କିନ୍ତୁ ଉକ୍ତ ବଜେଟ୍ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭୂତପୂର୍ବ ସଙ୍କଟ କୋଭିଡ଼-19 ଆବିର୍ଭାବ ହେଲା। ଏହି ମହାମାରୀ ସମଗ୍ର ବିଶ୍ୱରେ ମଣିଷ ଜୀବନର ପ୍ରତ୍ୟେକଟି କ୍ଷେତ୍ରକୁ ପ୍ରଭାବିତ କରିଥିଲା। ଏହାଦ୍ୱାରା ସରକାରଙ୍କର ଅଗ୍ରାଧିକାରରେ ପରିବର୍ତ୍ତନ ହେବା ସହ ନୂତନ ପ୍ରାଥମିକତା ଆବଶ୍ୟକତା ସୃଷ୍ଟି ହେଲା। ମହାମାରୀର ସଫଳ ମୁକାବିଲା ଦିଗରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ତତ୍ପର ଏବଂ ନିର୍ଣ୍ଣାୟକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା "ପ୍ରତ୍ୟେକ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ" ଆମ ସରକାରଙ୍କର ସକାରାତ୍ମକ ଚିନ୍ତାଧାରା ଓ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲା। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ହାରକୁ ସର୍ବନିମ୍ନ ସ୍ତରରେ ରଖିବା ପାଇଁ ସରକାରଙ୍କ ସମସ୍ତ ଶାସନକଳ, ବିଶେଷ କରି ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ, ପୁଲିସ ବାହିନୀ ଓ ଅନ୍ୟାନ୍ୟ ଆଗଧାଡ଼ିର କୋଭିଡ଼ ଯୋଦ୍ଧା ଦିନରାତି ଉଦ୍ୟମ ଜାରି ରଖିଥିଲେ। କଡ଼ା କୋଭିଡ଼ ନିୟମାବଳୀ ସତ୍ତ୍ୱେ ସରକାରୀ ସେବା ନିରନ୍ତର ଚାଲୁ ରଖିବା ପାଇଁ ଆମ ସରକାର ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ସହ ପ୍ରଯୁକ୍ତି ବିଦ୍ୟା, IT enabled ସର୍ଭିସେସ୍ର ବହୁ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଦଳମତ ନିର୍ବିଶେଷରେ କୋଭିଡ଼ ପରିଚାଳନାରେ ସରକାରଙ୍କୁ ସମର୍ଥନ ପ୍ରଦାନ କରିଥିବାରୁ ଆମେ ଏହି ପବିତ୍ର ଗୃହର ସମସ୍ତ ମାନ୍ୟବର ସଦସ୍ୟମାନଙ୍କ ନିକଟରେ କୃତଜ୍ଞ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବଶାଳୀ ନେତୃତ୍ୱରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ଯେଉଁ ଅନନ୍ୟ ଧୈର୍ଯ୍ୟ, ସାହସ, ସଂଯମତା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। କୋଭିଡ଼-19 ମହାମାରୀ ବିଶ୍ୱବାସୀଙ୍କର ଜୀବନ ଜୀବିକା ତଥା ସମଗ୍ର ବିଶ୍ୱର ଅର୍ଥନୀତିକୁ ବହୁମାତ୍ରାରେ ପ୍ରଭାବିତ କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମେ ଉତ୍ତମ ପ୍ରସ୍ତୁତି, ଅଧିକ ସତର୍କତା ଏବଂ କୋଭିଡ଼ ପରିଚାଳନା ଯୋଜନାକୁ ନିର୍ଭୁଲ ଭାବରେ ସମ୍ପାଦନ କରି ମହାମାରୀର ପ୍ରଭାବକୁ ପ୍ରତିହତ କରିବାରେ ବିଶ୍ୱର ଅନ୍ୟାନ୍ୟ ଦେଶ ତୁଳନାରେ ଅଧିକ ସଫଳ ହୋଇଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଙ୍କର ଏକ ଅଲେଖ୍ୟ "From Governance to Community Resilience: Odisha's Response to COVID-19"ରେ ଓଡ଼ିଶାର କୋଭିଡ଼ ପରିଚାଳନା ମଡ଼େଲକୁ ଭୂୟସୀ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ଅନେକ ମାତ୍ରାରେ କମିଯାଇଛି ଏବଂ ଜନଜୀବନ ପ୍ରାୟତଃ ସାଧାରଣ ସ୍ତରକୁ ଫେରି ଆସିଛି। ଏହା ସତ୍ତ୍ୱେ ଭୂତାଣୁ ବିପକ୍ଷରେ ଏକ ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇନଥିବାରୁ ଆଉ କିଛି ଦିନ ଆମକୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। ବର୍ତ୍ତମାନ ଆମ ନିକଟରେ ଆଉ ଥରେ ଥଣ୍ଡା ସଳଖି ଛିଡ଼ା ହେବାର, ଅଣ୍ଟା ସଳଖି ଛିଡ଼ା ହେବାର ସମୟ ଉପନୀତ। କୋଭିଡ଼ ଯୋଗୁଁ ହରାଇଥିବା ପୃଷ୍ଠଭୂମିର ପୁନରୁଦ୍ଧାର ତଥା ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମେ ପ୍ରୟାସକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ମୁଁ ଏ ମାଟିର ପ୍ରଖ୍ୟାତ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଏକ ଏହି ଉତ୍ସାହଜନକ ପଙ୍କ୍ତିଟିକୁ ଉଦ୍ଧାର କରୁଛି। ହେଲାଣି ହେଲାଣି ନବ ସୂର୍ଯ୍ୟୋଦୟ, ଆଉ କି ଲଜ୍ଜା, ଆଉ କି ଭୟ? ନବଯୌବନେ ଶ୍ରୀ ସମ୍ପଦେ ହସଇ ପ୍ରକୃତି ରାଣୀ, ନ କହ ନ କହ ଆଉ କର୍ଣ୍ଣମୂଳେ ନିରାଶା ଭୀଷଣ ବାଣୀ। ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି, ଜନସାଧାରଣ ତଥା ବିଶେଷଜ୍ଞମାନଙ୍କ ସହ ପ୍ରାକ୍ ବଜେଟ୍ ପରାମର୍ଶ କରିଛୁ ଏବଂ ଏହି ବର୍ଷ 1800ରୁ ଉର୍ଦ୍ଧ୍ୱ ମତାମତ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଏହିସବୁ ମତାମତକୁ ଯତ୍ନର ସହ ବିଚାରକୁ ନିଆଯାଇଛି। 2020-2021 ଆର୍ଥିକ ବର୍ଷର ବଜେଟ୍ ଆଗତ ସମୟରେ ଇ ବଜେଟ୍ ପ୍ରଚଳନ କରି ଆମେ ପ୍ରାୟତଃ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ କରିପାରିଥିଲୁ। ଉକ୍ତ ପରିବେଶ ଅନୁକୂଳ ପଦକ୍ଷେପକୁ ପରବର୍ତ୍ତୀ ସ୍ତରକୁ ନେଇ ଏହି ପବିତ୍ର ଗୃହରେ ଆମେ 2021-2022 ଆର୍ଥିକ ବର୍ଷର ବଜେଟକୁ ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ ନେଭା ଜରିଆରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆଗତ କରୁଛୁ। ଏହି ବର୍ଷରୁ ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ପ୍ରକ୍ରିୟା କାଗଜବିହୀନ ହେବ। ନେଭା ପ୍ଲାଟଫର୍ମ ବ୍ୟବହାର କରି ଇ ବଜେଟ୍ ଉପସ୍ଥାପନରେ ଓଡ଼ିଶା ସମଗ୍ର ଭାରତବର୍ଷରେ ସମ୍ଭବତଃ ପ୍ରଥମ ରାଜ୍ୟ। ଏହି ପଦକ୍ଷେପ ଦ୍ୱାରା 1 କୋଟି 50 ଲକ୍ଷ ପୃଷ୍ଠା କାଗଜ ଛପା ହେବ ନାହିଁ, ଯଦ୍ୱାରା ପ୍ରାୟ 2000 ବୃହତ୍ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ସମସ୍ତ ଅଂଶୀଦାରମାନଙ୍କୁ ବଜେଟ୍ ଦସ୍ତାବିଜ ଏବଂ ବଜେଟ୍ ସମ୍ପର୍କିତ ଅନ୍ୟାନ୍ୟ ସୂଚନା ଉପଲବ୍ଧ କରିବା ପାଇଁ ଆମେ ଏକ ମୋବାଇଲ ଅନୁକୂଳ ପ୍ରୋଗ୍ରେସିଭ୍ ୱେବ୍ ଆପ୍ଲିକେସନ୍ ଆରମ୍ଭ କରିଛୁ। ଏହା ବ୍ୟତୀତ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ ଆପ୍ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ସଂସ୍କରଣରେ ଉପଲବ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ ଆମ ସରକାର ବିତ୍ତୀୟ ପରିଚାଳନାରେ ସଂସ୍କାରମୁଖୀ କାର୍ଯ୍ୟସୂଚୀ ସ୍ୱରୂପ ବଜେଟ୍ ପ୍ରସ୍ତୁତିରେ ବିଶ୍ୱସନୀୟତା, ଦାୟିତ୍ୱନୀୟତା ଏବଂ ସ୍ୱଚ୍ଛତା ବୃଦ୍ଧି ନିମିତ୍ତ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଆମେ ମିଡ଼ିୟମ୍ ଟର୍ମ ଫିସ୍କାଲ ଫ୍ରେମୱାର୍କ ପ୍ରଚଳନ ମାଧ୍ୟମରେ ଏକ ବହୁବର୍ଷୀୟ ମଲ୍ଟି ଇୟର୍ ଢାଞ୍ଚା ପ୍ରସ୍ତୁତ କରିଛୁ। ବଜେଟ୍ ଡିସକ୍ଲୋଜରର ମାନ ଆହୁରି ବୃଦ୍ଧି କରିବା ପାଇଁ ଆମେ ବହୁବର୍ଷୀୟ ମଲ୍ଟି ଇୟର୍ ବିତ୍ତୀୟ ଦୃଷ୍ଟିକୋଣ ସୂଚାଉଥିବା ଏକ ଫିସ୍କାଲ ଷ୍ଟ୍ରାଟେଜି ରିପୋର୍ଟ ପ୍ରସ୍ତୁତ କରିଛୁ। ସରକାରଙ୍କ ଦ୍ୱାରା କରାଯାଉଥିବା ଋଣ, ଏହାର ବିନିଯୋଗ ଏବଂ ନିକଟ ଭବିଷ୍ୟତରେ ଋଣ ଆହରଣ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜନସାଧାରଣଙ୍କର ଅବଗତି ନିମନ୍ତେ ଆମେ ଏକ status paper on public debt ପ୍ରସ୍ତୁତ କରିଛୁ। ରାଜ୍ୟ ସରକାର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ବୈଷୟିକ ସହାୟତାରେ ଏକ କମ୍ପ୍ରିହେନ୍ସିଭ୍ ଫିସ୍କାଲ ରିସ୍କ ମ୍ୟାନେଜମେଣ୍ଟ ପଦ୍ଧତି ପରିଚାଳନା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରକାଶନ State Finances: a Study of Budget 2020-2021ରେ ଓଡ଼ିଶାର ବିତ୍ତୀୟ ବିପତ୍ତି ପରିଚାଳନାକୁ ସର୍ବୋତ୍ତମ ବୋଲି ଉଲ୍ଲେଖ କରିଛନ୍ତି। ଆଉ ଏକ ପାଦ ଆଗକୁ ଯାଇ ଜନସାଧାରଣଙ୍କ ଅବଗତି ନିମନ୍ତେ ଚଳିତ ବର୍ଷ ଆମେ ଏକ ଫିସ୍କାଲ ରିସ୍କ ଷ୍ଟେଟମେଣ୍ଟ ପ୍ରକାଶ କରୁଛୁ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ସକ୍ରିୟ ଭାଗିଦାରୀରେ ଏହିପରି ଏକ ସଂସ୍କାର ଆଣିବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ରାଜ୍ୟ ହୋଇପାରିଛି। 17 ଗୋଟି ପରସ୍ପର ନିର୍ଭରଶୀଳ ବିଶ୍ୱବ୍ୟାପୀ ଲକ୍ଷ୍ୟର ସମାହାରରେ ଗଠିତ ନିରନ୍ତର ବିକାଶ ଲକ୍ଷ୍ୟ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଦ୍ୱାରା ସମସ୍ତଙ୍କୁ ଏକ ଉତ୍ତମ ଏବଂ ନିରନ୍ତର ଭବିଷ୍ୟତ ପ୍ରଦାନ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ତତ୍ସମ୍ବନ୍ଧୀୟ ଏସ୍ଡିଜି ଲକ୍ଷ୍ୟ ସହ ସଂଯୋଗୀକରଣ କରାଯାଇଛି। ଏହି ପ୍ରକ୍ରିୟାକୁ ପରବର୍ତ୍ତୀ ସ୍ତର ନେଇ ଆମେ ଏସ୍ଡିଜି ବଜେଟ୍ ପ୍ରସ୍ତୁତ କରୁଛୁ। ଗତ ବର୍ଷ ପରି ଆମେ ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ତଥ୍ୟ ପ୍ରଦାନ ପାଇଁ କ୍ଲାଇମେଟ୍ ବଜେଟ୍ ନାମକ ଡିସକ୍ଲୋଜର ଦସ୍ତାବିଜ ପ୍ରସ୍ତୁତ ଜାରି ରଖିଛୁ। ଏହାଛଡ଼ା ଆମେ ୟୁନିସେଫ୍ ସହଭାଗିତାରେ ପୃଥକ ଭାବେ ଜେଣ୍ଡର ବଜେଟ୍, ଚାଇଲ୍ଡ ବଜେଟ୍ ଏବଂ ନ୍ୟୁଟ୍ରିସନ୍ ବଜେଟ୍ ଷ୍ଟେଟମେଣ୍ଟ ପ୍ରସ୍ତୁତି ଜାରି ରଖିଛୁ। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ରହିଛି। କୋଭିଡ଼-19ର ପ୍ରଭାବ ଫଳରେ 2020-21 ଆର୍ଥିକ ବର୍ଷରେ ବିଶ୍ୱ, ଜାତୀୟ ଓ ରାଜ୍ୟ ଅର୍ଥନୀତି ସଂକୁଚିତ ହେବ। ଆଇଏମ୍ଏଫ୍ର ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ 2020 ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ବିଶ୍ୱ ସ୍ତରରେ ମୋଟ ଘରୋଇ ଉତ୍ପାଦ 4.9% ହ୍ରାସ ହେବ ବୋଲି ଆଶଙ୍କା କରାଯାଉଛି। ଆର୍ଥିକ କାରବାର ସ୍ୱାଭାବିକ ଢଙ୍ଗକୁ ଫେରୁଥିବାରୁ 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ମନ୍ଥର ଗତିରେ ପୁନଃପ୍ରାପ୍ତ ହେବ ବୋଲି ଆଇଏମ୍ଏଫ୍ ତରଫରୁ ଆଶା ପ୍ରକଟ କରାଯାଇଛି। ପ୍ରଥମ ଆଗୁଆ ଆକଳନ ଅନୁସାରେ 2020-21 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 7.7% ସଂକୁଚିତ ହୋଇପାରେ। ଅନ୍ୟପକ୍ଷରେ ଚଳିତ ବର୍ଷ ରାଜ୍ୟ ଅର୍ଥନୀତି ଜାତୀୟ ସ୍ତର ତୁଳନାରେ କମ୍ ପ୍ରଭାବିତ ହୋଇ 4.9% ସଂକୁଚିତ ହେବ ବୋଲି ଆକଳନ କରାଯାଇଛି। ଶିଳ୍ପ ତଥା ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ର, ସାମାଜିକ କ୍ଷେତ୍ର, ନିଯୁକ୍ତି ସୃଷ୍ଟି ଏବଂ ଭିତ୍ତିଭୂମି ନିବେଶ କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଥିବାରୁ ରାଜ୍ୟ ଅର୍ଥନୀତି ଚଳିତ ବର୍ଷର ନିମ୍ନ ହାର ତୁଳନାରେ ଆଗାମୀ ଆର୍ଥିକ ବର୍ଷରେ 10%ରୁ 11% ମଧ୍ୟରେ ବୃଦ୍ଧି ପାଇବ ବୋଲି ଆମେ ଆକଳନ କରିଛୁ। ମାନ୍ୟବର ବାଚସ୍ପତି ମହୋଦୟ, ଅଧିକ ଅଭିବୃଦ୍ଧି ହାସଲ କରିବାରେ ପୁଞ୍ଜି ନିବେଶ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମ ସରକାର ଅନେକ ଗୁଡ଼ିଏ କ୍ଷେତ୍ରରେ ବଜେଟ୍ ବ୍ୟୟ ବରାଦ ଜରିଆରେ ସରକାରୀ ପୁଞ୍ଜି ନିବେଶ ବୃଦ୍ଧି କରୁଛନ୍ତି। ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି କରାଇବା ନିମନ୍ତେ ସରକାର ମଧ୍ୟ ଘରୋଇ ପୁଞ୍ଜି ସୃଷ୍ଟି ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଉଛନ୍ତି। ସେହିପରି ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି ନିମିତ୍ତ କୃଷକ, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ଋଣ ଉପଲବ୍ଧ କରାଇବା ପାଇଁ ସରକାର ସମସ୍ତ ପ୍ରଚେଷ୍ଟା କରୁଛନ୍ତି। ପ୍ରାଥମିକ କ୍ଷେତ୍ର, ପ୍ରାୟୋରିଟି ସେକ୍ଟର ପାଇଁ ରାଜ୍ୟର ବାର୍ଷିକ ଋଣ ଯୋଜନା, ଆନୁଆଲ୍ କ୍ରେଡିଟ୍ ପ୍ଲାନ୍, 2021-2022 ଆର୍ଥିକ ବର୍ଷରେ 1,10,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା 2020-2021 ଆର୍ଥିକ ବର୍ଷର ଧାର୍ଯ୍ୟ ଲକ୍ଷ୍ୟଠାରୁ 22.5% ଅଧିକ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଏବଂ ବ୍ୟାଙ୍କ ଅଧିକାରୀମାନଙ୍କ ସହ ପ୍ରାଥମିକ କ୍ଷେତ୍ରଗୁଡ଼ିକରେ ସମୟୋଚିତ ଏବଂ ପର୍ଯ୍ୟାପ୍ତ ଋଣ ସୁନିଶ୍ଚିତ କରିବା ପାଇଁ ଏକ ଯୁଗ୍ମ ସମୀକ୍ଷା ବୈଠକ କରିଛନ୍ତି। ସରକାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଋଣକୁ ସହଜ ଭାବରେ ଉପଲବ୍ଧ କରିବା ପାଇଁ ଇଣ୍ଟରନେଟ୍ ସବଭେନ୍ସନ୍ ସବସିଡି ଯୋଗାଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ୟାଙ୍କ ଅଧିକାରୀଙ୍କ ମିଳିତ ପ୍ରଚେଷ୍ଟାରେ ଯେପରି ଧାର୍ଯ୍ୟ ଋଣ ପ୍ରଦାନ ଲକ୍ଷ୍ୟ ହାସଲ କରିହେବ, ତାହା ଆମେ ସୁନିଶ୍ଚିତ କରିବୁ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାର ଅର୍ଥନୀତି ବିଶେଷତଃ ଗ୍ରାମ୍ୟ ଓ କୃଷିଭିତ୍ତିକ ଅଟେ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସବୁଠୁ ବଡ଼ ନିଯୁକ୍ତି କ୍ଷେତ୍ର ଭାବେ ରାଜ୍ୟର ମୋଟ ଶ୍ରମବଳର ପ୍ରାୟତଃ 50% ଲୋକଙ୍କୁ ଜୀବିକା ଯୋଗାଇଥାଏ। 2020-21ର ଆଗୁଆ ଆକଳନ ଅନୁଯାୟୀ ଏହି କ୍ଷେତ୍ରରେ ଯୋଗଦାନ ରାଜ୍ୟର ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଏଡେଡ୍ର ପ୍ରାୟ 21% ଅଟେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କୃଷି କ୍ଷେତ୍ରର ସାମଗ୍ରିକ ଏକାଗ୍ରଚିତ୍ତ ଓ ତ୍ୱରିତ ବିକାଶ ମାଧ୍ୟମରେ କୃଷକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଅତୀତରେ କୃଷକମାନଙ୍କର କଲ୍ୟାଣ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ପଦକ୍ଷେପ କୃଷକମାନଙ୍କର ରୋଜଗାରକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟରେ କୃଷିର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକଟି କୃଷକ ନିକଟରେ କାର୍ଯ୍ୟକ୍ରମମାନଙ୍କରେ ଅନ୍ତର୍ଭୁକ୍ତ କୃଷି ସମ୍ବନ୍ଧୀୟ ସମସ୍ତ ସରକାରୀ ସେବା ଉପଲବ୍ଧ କରାଇବା ପାଇଁ ଏଗୁଡ଼ିକୁ ଅମ୍ବ୍ରେଲା ଅଫ୍ 5T ଏବଂ ମୋ ସରକାର ଅଧୀନକୁ ଅଣାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ନୀତି 2020 ଆଗାମୀ ବର୍ଷମାନଙ୍କରେ କୃଷି କ୍ଷେତ୍ରର ଅଭିବୃଦ୍ଧିକୁ ପୋଷଣୀୟ ଏବଂ ସୁଦୃଢ଼ କରିବା ଉପରେ ପର୍ଯ୍ୟବସିତ। ଏହାଦ୍ୱାରା କୃଷକମାନଙ୍କର ଆୟ ନିରନ୍ତର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ସାମଗ୍ରିକ ଅଭିବୃଦ୍ଧି ଓ କଲ୍ୟାଣ ହେବ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ପାଇଁ ଏହି ବଜେଟରେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦିଆଯାଇଛି। ରାଜ୍ୟର କୃଷି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ ଆମେ 2018-19 ଆର୍ଥିକ ବର୍ଷରୁ କୃଷକ Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଦେଶର ଭିନ୍ନ ଭିନ୍ନ ମଞ୍ଚରେ ଏହି ସାର୍ବଜନୀନ ମୌଳିକ ଆୟ ଯୋଜନା, ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍କୁ ମାନ୍ୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ କାଳିଆ ମେଧାବୃତ୍ତି ପ୍ରଦାନ କରାଯିବ। 2021-22 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1800 କୋଟି ଟଙ୍କାର ବ୍ୟୟବରାଦ ରହିଛି। 20,800 ହେକ୍ଟରରୁ ଅଧିକ ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରାଯାଇଛି। ପୁନଶ୍ଚ ଜୈବିକ କୃଷିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉତ୍ତମ ମାନର ଫସଲ ଉତ୍ପାଦନ ପାଇଁ ବିହନ ଏବଂ ସାରର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହୋଇଥିବାରୁ ଚାଷୀମାନଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 148 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-20 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ। ବିଭିନ୍ନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଉଦ୍ୟାନ କୃଷିକୁ ପ୍ରୋତ୍ସାହିତ କରିବା ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 132 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ପାଇଁ ରାଜ୍ୟରେ ଉପଲବ୍ଧ ସର୍ବାଧିକ କ୍ଷମତାର ଉପଯୋଗ କରି ସମସ୍ତ ଉଦ୍ୟାନ ଫସଲ ଉତ୍ପାଦନ ବୃଦ୍ଧି ନିମନ୍ତେ ଜାତୀୟ ଉଦ୍ୟାନ କୃଷି ମିଶନରେ 120 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସମ୍ମିଳିତ ଏବଂ ସମନ୍ୱିତ ବିକାଶ ଜରିଆରେ କୃଷିକୁ ଆର୍ଥିକ କାରବାରର ଏକ ମୁଖ୍ୟ ଉତ୍ସ ଭାବେ ବିକଶିତ କରିବା ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଲୋକପ୍ରିୟତା ବଢ଼ାଇବା ପାଇଁ 454 କୋଟି ଟଙ୍କା ସବସିଡ଼ିର ପ୍ରସ୍ତାବ ରହିଅଛି। ନିରନ୍ତର ବିକାଶ ଲକ୍ଷ୍ୟ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସହ ଜଡ଼ିତ ସମ୍ବଳର ଉତ୍ପାଦନ, ଏକତ୍ରୀକରଣ, ଭଣ୍ଡାରଣ, ପ୍ରକ୍ରିୟାକରଣ, ବିତରଣ ଏବଂ ବିପଣନ ନିମନ୍ତେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଏଫ୍ପିଓସ୍କୁ 60 କୋଟି ଟଙ୍କା ସହାୟତା ପାଇଁ ପ୍ରସ୍ତାବ ରହିଅଛି। ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା ପାଇଁ, ମାନ୍ୟବର ବାଚସ୍ପତି ମହୋଦୟ, ଚାଷୀଙ୍କର ଆର୍ଥିକ ପ୍ରଗତି ସୁନିଶ୍ଚିତ କରିବାରେ ଜଳସେଚନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। 2021-22 ଆର୍ଥିକ ବର୍ଷରେ ଅତିରିକ୍ତ 2,74,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଦେଶର ଶତକଡ଼ା 11 ଭାଗ ଜଳ ସମ୍ପଦ ଓଡ଼ିଶାରେ ଉପଲବ୍ଧ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ବର୍ଦ୍ଧିତ ପ୍ରତିକୂଳ ପ୍ରଭାବ ହ୍ରାସ, ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଜଳଧାରଣ କ୍ଷମତା ବୃଦ୍ଧି ଉପରେ ସରକାର ଅଗ୍ରାଧିକାର ଦେଇ ଆସିଛନ୍ତି। ଆମେ 8 ଗୋଟି ଇଣ୍ଟରଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ହାତକୁ ନେଇଛୁ। 795 କୋଟି ଟଙ୍କା ବ୍ୟୟ ଅଟକଳରେ ଆମେ ଆହୁରି ନୂତନ 23 ଗୋଟି ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ସ ନିର୍ମାଣ କରିବା ପାଇଁ ଯୋଜନା ରଖିଛୁ। ଏହା ଜଳ ସଂରକ୍ଷଣ ଓ ବ୍ୟବହାର କ୍ଷେତ୍ରରେ ଏକ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍। ଆମେ ସମସ୍ତ ନିର୍ମାଣାଧୀନ ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକୁ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମାପ୍ତି ସହିତ 2021-22 ଆର୍ଥିକ ବର୍ଷରେ ଆମେ କଳାହାଣ୍ଡି ଜିଲ୍ଲାର ସାନ୍ଦୁଲ ଏବଂ ନବରଙ୍ଗପୁର ଜିଲ୍ଲାର ତୁରିଗୁଣ୍ଡା ତୁରିଗୁଣ୍ଟାରେ ଦୁଇଟି ନୂତନ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଥିପାଇଁ ଯୋଜନା ମଧ୍ୟ ରଖିଛୁ। PMKSY ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା, ଏସେଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 2258 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 454 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 710 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ ସରକାର 2013-2014 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ 60 ଗୋଟି ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2021-2022 ଆର୍ଥିକ ବର୍ଷରେ 860 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ RIDF ସହାୟତାରେ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଭୀର ନଳକୂପ ନିର୍ମାଣ ପାଇଁ ରାଜ୍ୟର କୃଷକମାନେ ଦାବି ଉପସ୍ଥାପନ କରିଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 21,000 ଗଭୀର ନଳକୂପ ଖନନ ସମ୍ପୂର୍ଣ୍ଣ ନିମନ୍ତେ ଡିପ୍ ବୋରୱେଲ୍ ସେଚା କାର୍ଯ୍ୟକ୍ରମ ଅଧୀନରେ 389 କୋଟି ଟଙ୍କା ଏବଂ 1500 ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ ବିଜୁ କୃଷକ ବିକାଶ ଯୋଜନାରେ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଆମ ସରକାରଙ୍କର ମୁଖ୍ୟ ପ୍ରାଥମିକତା। ଜଳର ସମବିତରଣ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଓ ଜଳ ପ୍ରବନ୍ଧନ ଯୋଜନା, Command Area Development Programme and Water Management ଆକ୍ଟିଭିଟିଜରେ 81 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ କେନାଲରେ ଜଳ ସଞ୍ଚାଳନ କ୍ଷତିକୁ କମାଇବା ପାଇଁ Canal Lining System Rehabilitation Programme, CLSRP ରେ 101 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଛଡ଼ା ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 77 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟର 15 ଗୋଟି ଜିଲ୍ଲାରେ ଥିବା 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନବୀକରଣ ଓ ପୁନରୁଦ୍ଧାର ପାଇଁ Odisha Integrated Irrigation Project for Climate Resilient Agriculture ଯୋଜନା ହାତକୁ ନିଆଯାଇଛି। ଏଥି ନିମନ୍ତେ 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ପବିତ୍ର ଗୃହର ମାନ୍ୟବର ସଦସ୍ୟମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ଆମ ସରକାର ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଯୋଜନା ଆଣିଛନ୍ତି। ଏ ଯାବତ୍ ଆମେ 6346 ଗୋଟି ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିସାରିଛୁ। 2021-22 ଆର୍ଥିକ ବର୍ଷରେ 160 କୋଟି ଟଙ୍କା ବ୍ୟୟରେ 1000 ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ କୃଷି ଋଣ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। କାଲିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 0% ସୁଧ ହାରରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସଂକଳ୍ପ ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ରିହାତି ସୁଧରେ ଯୋଗାଇ ଦେଇଅଛୁ। ଏଥିପାଇଁ ମୁଁ ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ୍ ଯୋଜନାରେ ଚାଷୀମାନଙ୍କୁ ସୁଧ ରିହାତି ପ୍ରଦାନ ନିମନ୍ତେ 819 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମବାୟ ସଂସ୍ଥାଗୁଡ଼ିକ ସମଗ୍ର ଦେଶରେ ପ୍ରଦାନ କରାଯାଉଥିବା କୃଷି ଋଣର ମାତ୍ର ଶତକଡ଼ା 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 65 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ସମବାୟ ବ୍ୟାଙ୍କମାନେ 2021-22ରେ 16,000 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରିବେ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 24 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା ଇକ୍ୱିଟି ସପୋର୍ଟ ପାଇଁ 50 କୋଟି ଟଙ୍କା ଏବଂ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ମାନଙ୍କୁ ପୁଞ୍ଜି ନିବେଶ ସେୟାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବାବଦକୁ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଅଛି। ବିପତ୍ତି ପ୍ରଶମନ ଓ କୃଷି ବୀମା। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜୀବିକା ଓ ରୋଜଗାରରେ ଜନିତ କ୍ଷତିରୁ ଚାଷୀମାନଙ୍କୁ ସୁରକ୍ଷା ପ୍ରଦାନ ନିମିତ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2021-22 ଆର୍ଥିକ ବର୍ଷରେ ଚାଷୀମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ନିମନ୍ତେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ ଦ୍ୱାରା କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଉପଲବ୍ଧ କରିବା ସହିତ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ PDS ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଯାଉଛି। ଧାନ ସଂଗ୍ରହ ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଜରିଆରେ କୃଷକମାନଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶର ଅନନ୍ୟ ଅଟେ। ଅଣଧାନ ଶସ୍ୟ ଯଥା ମୁଗ, ବିରି, ହରଡ଼, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲର ଉଚିତ ମୂଲ୍ୟ ଚାଷୀମାନଙ୍କୁ ଯୋଗାଇବା ପାଇଁ ରାଜ୍ୟରେ ନାଫେଡ଼ର ସହଭାଗିତାରେ ମୂଲ୍ୟ ସମର୍ଥନ ପ୍ରଣାଳୀ, ପ୍ରାଇସ୍ ସପୋର୍ଟ ସିଷ୍ଟମ ଆରମ୍ଭ ହୋଇଛି। ଏମ୍ ପାସ୍ ମାଧ୍ୟମରେ ମାଣ୍ଡିଆ ଜାତୀୟ ଫସଲ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନିମନ୍ତେ ଇ ସମୃଦ୍ଧି ପୋର୍ଟାଲ ଆରମ୍ଭ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କର ପୋଷଣୀୟ ନିରାପତ୍ତା ତଥା ସେମାନଙ୍କୁ ଉଚିତ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ମିଶନ ପାଇଁ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କର ଆୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଆମ ସରକାର ଆନୁଷଙ୍ଗିକ କ୍ଷେତ୍ରକୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ଉଦ୍ୟୋଗୀମାନଙ୍କର ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1415 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତ ବର୍ଷ ତୁଳନାରେ 17% ଅଧିକ ଅଟେ। ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ଖାରଜଳ ମାଛ ଚାଷ, ସାମୁଦ୍ରିକ ମାଛ ଚାଷ, ସଘନ ଓ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନୟନ ନିମନ୍ତେ 137 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 4000ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ନୂତନ ମାଛ ଟାଙ୍କି ନିର୍ମାଣ କରି ମଧୁର ଜଳରେ ସଘନ ମାଛ ଚାଷ ନିମିତ୍ତ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ମତ୍ସ୍ୟ ଚାଷୀଙ୍କର ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ସ୍ୱାସ୍ଥ୍ୟକର ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2000 ହେକ୍ଟର ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ୍ ସହାୟତା ବାବଦକୁ 19 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ 9 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ୍ ଯୋଜନା ଅଧୀନରେ 161 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ ଓ ଗୋପାଳନ। ପଶୁ ଓ ଗୋପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ଆତ୍ମନିଯୁକ୍ତି ଓ ନାରୀ ସଶକ୍ତିକରଣ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଏହି ଦୁଇ କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓମଫେଡ୍ ମାଧ୍ୟମରେ 5 ଲକ୍ଷ LPD ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ RIDF ସହାୟତାରେ 34 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କର ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ଭ୍ରାମ୍ୟମାଣ ୟୁନିଟ୍ ପାଇଁ 21 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶୁଧନ ସ୍ୱାସ୍ଥ୍ୟ ସେବା ଉନ୍ନୟନ ପାଇଁ ଆମେ 100 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏତଦ୍ ବ୍ୟତୀତ ନୂତନ ବ୍ରଏଲର ଫାର୍ମ, ବତକ ଫାର୍ମ ଏବଂ ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଇତ୍ୟାଦି ନିର୍ମାଣ ପାଇଁ 51 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସହରାଞ୍ଚଳରେ ଆଘାତପ୍ରାପ୍ତ ଏବଂ ବ୍ୟଥିତ ପଶୁମାନଙ୍କୁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ ନିମନ୍ତେ ପଶୁ ହେଲ୍ପଲାଇନ୍ ସେବା ଆରମ୍ଭ କରାଯିବ। ସେହିପରି ସହରର ପ୍ରମୁଖ କେନ୍ଦ୍ରମାନଙ୍କରେ ପଶୁ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ସୁଦୃଢ଼ ଓ ପ୍ରସାର କରାଯିବ। ଏଥି ନିମନ୍ତେ ବଜେଟରେ 15 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପଶୁଧନ ବିକାଶ ପାଇଁ ପଶୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଶିକ୍ଷା ଏବଂ ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟ ନେଇ ଆମେ 2021-22 ଆର୍ଥିକ ବର୍ଷରେ 30 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟରେ ଏକ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ ପଶୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ ପ୍ରସ୍ତାବ ରଖିଛୁ। ସଂଯୋଜନ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-2014 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2021-2022 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 17,468 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। ମନରେଗା ପାଣ୍ଠିରୁ ଅର୍ଥ ବିନିଯୋଗ କରି କୃଷି ଓ ଅଣକୃଷି କ୍ଷେତ୍ର ଯଥା କୃଷି ଉଦ୍ୟାନ, କୃଷି ଉଦ୍ୟାନ କୃଷି, ମତ୍ସ୍ୟଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ବ୍ୟାପକ କରିବାର ବହୁଳ ସୁଯୋଗ ରହିଛି। ସୁତରାଂ ମନରେଗା ପାଣ୍ଠିରୁ ସଂଯୋଜନ ମାଧ୍ୟମରେ ପ୍ରାୟ 1966 କୋଟି ଟଙ୍କା ଅଟକଳରେ ଏହି କ୍ଷେତ୍ରରେ କାର୍ଯ୍ୟକ୍ରମଗୁଡ଼ିକୁ ବ୍ୟାପକ କରାଯିବ। ପୁନଶ୍ଚ 2021-2022 ଆର୍ଥିକ ବର୍ଷରେ ଜଳସେଚନ କ୍ଷମତା ସୃଷ୍ଟି ଏବଂ ଜୀବିକା ବିକାଶ ନିମନ୍ତେ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ସଂଯୋଜନ ମାଧ୍ୟମରେ 447 କୋଟି ଟଙ୍କା ଅଟକଳରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯଥା ଜଳ ବିଭାଜିକା ବିକାଶ, ୱାଟରସେଡ୍ ଡେଭଲପମେଣ୍ଟ, ଜଳ ସଞ୍ଚୟନ ସଂରଚନା, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର, ବୃହତ ଉଠା ଜଳସେଚନ ପ୍ରକଳ୍ପ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଆଡ଼ିବନ୍ଧ ନିର୍ମାଣ ଆଦି ହାତକୁ ନିଆଯିବ। ଏହିପରି ଭାବେ 2021-22 ଆର୍ଥିକ ବର୍ଷରେ ଉଭୟ ବଜେଟ୍ ଏବଂ ବଜେଟ୍ ବହିର୍ଭୂତ ସମ୍ବଳରୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ମୋଟ ନିବେଶ ପ୍ରାୟ 20,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। କୃଷି ଆମ ପାଇଁ ଏକ ସ୍ୱାସ୍ଥ୍ୟପ୍ରଦ, ସାର୍ଥକ ଏବଂ ମହତ୍ କାମ। କୃଷି ଆମ ଅର୍ଥନୀତିର ଜୀବନରେଖା। ଏହି ସଂଖ୍ୟାଧିକ ଲୋକଙ୍କୁ ଜୀବିକା ଓ ଖାଦ୍ୟ ନିରାପତ୍ତା ପ୍ରଦାନ କରିଥାଏ। ବାସ୍ତବରେ ଆମ ଚାଷୀ ଭାଇର କଠିନ ଓ ନିଷ୍ଠାପର ଝାଳବୁହା ପରିଶ୍ରମ ଏହି ଧରିତ୍ରୀର ପ୍ରକୃତ ରକ୍ଷକ। ଆମ ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷିର ଜୟଗାନ କରିଛନ୍ତି। କୃଷି କଲା ନରକୁ ଦିବ୍ୟ ଅନ୍ନଦାନ, ଶୀତରକ୍ଷା ନିମନ୍ତେ ବସ୍ତ୍ର ଉପଦାନ। କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। ଏଥିସହିତ ମୁଁ କୃଷି ବଜେଟକୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ଓ କୃଷକମାନଙ୍କର ସଶକ୍ତିକରଣ ପାଇଁ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ବିତ୍ତୀୟ ପରିଚାଳନାର ମୁଖ୍ୟାଂଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦକ୍ଷ ନେତୃତ୍ୱରେ ଓଡ଼ିଶା ବିଗତ 20 ବର୍ଷ ମଧ୍ୟରେ ବିତ୍ତୀୟ ସ୍ୱଚ୍ଛତା ଓ ବିଜ୍ଞ ଆର୍ଥିକ ପରିଚାଳନା କ୍ଷେତ୍ରରେ ଅନେକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ଓଡ଼ିଶା ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005ରେ ଧାର୍ଯ୍ୟ ହୋଇଥିବା ବିତ୍ତୀୟ ଲକ୍ଷ୍ୟ ଗୁଡ଼ିକର ଅନୁପାଳନ କରିବାରେ ଆମେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଆର୍ଥିକ ପରିଚାଳନା ବ୍ୟବସ୍ଥାକୁ ପଞ୍ଚଦଶ ଅର୍ଥ କମିଶନ ତାଙ୍କର ବିବରଣୀରେ ପ୍ରଶଂସା କରିଛନ୍ତି। କ୍ରମାଗତ ଭାବେ ହେଉଥିବା ବଳକା ରାଜସ୍ୱ ପୁଞ୍ଜି ନିବେଶ ଲାଗି ଅତିରିକ୍ତ ସୁଯୋଗ ସୃଷ୍ଟି କରିଛି। 1999ରୁ 2020-2021 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟ ବଜେଟର ଆକାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 16%ରୁ ବୃଦ୍ଧି ପାଇ 26%ରେ ପହଞ୍ଚିଛି। ମହାମାରୀର ଗୁରୁତର ପ୍ରଭାବ ସତ୍ତ୍ୱେ 2020-21 ଆର୍ଥିକ ବର୍ଷରେ ରାଜ୍ୟର ନିଜସ୍ୱ ରାଜସ୍ୱ 10% ହାରରେ ବୃଦ୍ଧି ପାଇବ ବୋଲି ଆକଳିତ ହୋଇଛି, ଯଦିଓ କେନ୍ଦ୍ରୀୟ ଅର୍ଥ ହସ୍ତାନ୍ତରରେ ହ୍ରାସ ଘଟିଛି। 2020-21 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 2336 କୋଟି ଟଙ୍କା ଏବଂ ବିତ୍ତୀୟ ନିଅଣ୍ଟ ଓଡ଼ିଶା ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005 ଦ୍ୱାରା ଅନୁମୋଦିତ ସ୍ତର ଯଥା ସାମଗ୍ରିକ ଘରୋଇ ଉତ୍ପାଦ ଜିଏସ୍ଡିପିର 3.5% ମଧ୍ୟରେ ସୀମିତ ରହିବ ବୋଲି ଆକଳନ କରାଯାଇଛି। ରାଜ୍ୟର ଟିକସ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 6.4% ଏବଂ ଆର୍ଥିକ ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 20.9% ହେବ ବୋଲି ଆଶା କରାଯାଉଛି। 2021-22 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2021-22 ଆର୍ଥିକ ବର୍ଷ ଲାଗି ଏକ ବର୍ଦ୍ଧିତ 1,70,000 କୋଟି ଟଙ୍କାର ବ୍ୟୟ ଅଟକଳ ନିମନ୍ତେ ଆମେ ପ୍ରସ୍ତାବ ରଖୁଛୁ। ଏଥିମଧ୍ୟରେ ପ୍ରଶାସନିକ ବ୍ୟୟ ନିମନ୍ତେ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3050 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6950 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଓଡ଼ିଶା ଖଣିଜ ସମ୍ପଦ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଓମ୍ବାଡସି, ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଓ ସରକାରୀ ଉଦ୍ୟୋଗମାନଙ୍କ ଠାରୁ ପ୍ରାପ୍ତ 8000 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। 2021-22 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ବରାଦ, କ୍ୟାପିଟାଲ ଆଉଟଲେ ଅଟକଳ 25,788 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4.4% ଅଟେ। ଅତିରିକ୍ତ ଭାବରେ ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 8,379 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଋଣ ଓ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 8,379 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.43% ଅଟେ। ଏହିପରି ଭାବେ ପୁଞ୍ଜି ସମ୍ପତ୍ତି ସୃଷ୍ଟି ଲାଗି ମୋଟ ନିବେଶର ପରିମାଣ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 5.83% ହେବ, ଯାହା ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ବାଚସ୍ପତି ମହୋଦୟ, 2021-22 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥର ଉତ୍ସ। 2021-22 ଆର୍ଥିକ ବର୍ଷର ବ୍ୟୟ ଅଟକଳକୁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,25,600 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 44,400 କୋଟି ଟଙ୍କାରୁ ଭରଣା କରାଯିବାର ପ୍ରସ୍ତାବ ରହିଛି। କିନ୍ତୁ ନେଟ୍ ଋଣ ପରିମାଣ 18,465 କୋଟି ଟଙ୍କା ହେବ। 2021-22 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ ରାଜ୍ୟର ନିଜସ୍ୱ ଟିକସ 37,500 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜ୍ୟର ରାଜସ୍ୱ 20,000 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶ 30,137 କୋଟି ଟଙ୍କା ଏବଂ ଦ୍ରବ୍ୟ ଓ ସେବା କର କ୍ଷତିପୂରଣ, ଜିଏସ୍ଟି କମ୍ପେନସେସନ୍ ସମେତ କେନ୍ଦ୍ରୀୟ ଅନୁଦାନ 37,963 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମହାମାରୀ ଦ୍ୱାରା ଶିଥିଳ ରାଜ୍ୟ ଅର୍ଥନୀତିରେ ପୁନରୁଦ୍ଧାର ଲକ୍ଷଣ ଦେଖାଯାଉଛି। ପ୍ରଗତିର ମୂଳଧାରାକୁ ଫେରିଆସି ଏକ ପରିବର୍ତ୍ତିତ ନୂତନ ଓଡ଼ିଶାର ପରିକଳ୍ପନା କରିବା ଲାଗି ସମୟ ଉପନୀତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଭାବଶାଳୀ ନେତୃତ୍ୱରେ ବିଗତ 20 ବର୍ଷ ଧରି ଆମେ ଏକ ସ୍ଥିର ସରକାର ପାଇଛୁ। ଏକ ସୁସଙ୍ଗତ ନୀତି ଓ କାର୍ଯ୍ୟଧାରା ସହିତ ଆମେ ରାଜ୍ୟ ଅର୍ଥନୀତିର ଦୃଢ଼ ବିକାଶ ସାଧନ କରିପାରିଛୁ। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। କୃଷକର ଆୟ ଦ୍ୱିଗୁଣିତ ହୋଇଛି ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ ଉଚ୍ଚତମ ମାନକ ପ୍ରତିଷ୍ଠା କରିଛୁ। ତତ୍ସଙ୍ଗେ ଓଡ଼ିଶାର କ୍ରୀଡ଼ା ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ମିଳିଛି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ସବୁଠୁ ଅଧିକ ଉପଯୁକ୍ତ ଲକ୍ଷ୍ୟସ୍ଥଳ ପାଲଟିଛି। ଏହି ବଜେଟ୍ ଏକ ପରିବର୍ତ୍ତନକାରୀ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସୃଷ୍ଟି, କୃଷି, ଜୀବିକା, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତଥା ଶିଳ୍ପ କ୍ଷେତ୍ର, ଶିକ୍ଷା, ଦକ୍ଷତା, କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି ଏବଂ ଆହୁରି ଅନେକ ବିଷୟ ଉପରେ ଧ୍ୟାନ ଦେଇଛି। ଓଡ଼ିଶା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡ଼ିକାଲ ଓ ଚିକିତ୍ସାଳୟକୁ ଏକ ଏମ୍ସ ପ୍ଲସ୍ ପ୍ରତିଷ୍ଠାନରେ ରୂପାନ୍ତର କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡ଼ିକାଲକୁ ଏକ 5000 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟରେ ପରିବର୍ତ୍ତିତ କରିବା ପାଇଁ ଏକ ବୃହତ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଅନୁଷ୍ଠାନ ହେବ। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ମୁଁ 500 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ରାଜ୍ୟର ପ୍ରମୁଖ ଐତିହାସିକ ସ୍ଥଳୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ରୂପାନ୍ତରିତ କରିବା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏହା ମଧ୍ୟରେ ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିବର୍ତ୍ତନ କରିବା, ଏକାମ୍ର କ୍ଷେତ୍ର Amenities and Monument Revival Action, Ekamra, short ଫର୍ମରେ ଏକାମ୍ର ପ୍ଲାନ୍ ଏବଂ Samaleswari Temple Area Management and Local Economic Initiative, Samalei ପ୍ରଭୃତି ବୃହତ୍ ଯୋଜନା ଅନ୍ତର୍ଭୁକ୍ତ। 2021-22 ଆର୍ଥିକ ବର୍ଷରେ ଐତିହ୍ୟ ସହର ପୁରୀର ବିକାଶ ନିମନ୍ତେ ଅବଢ଼ା ଯୋଜନା ଅଧୀନରେ 542 କୋଟି ଟଙ୍କା, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକର ଉର୍ଦ୍ଧ୍ୱ ଜମି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରିବା ନିମନ୍ତେ ଏକାମ୍ର ଯୋଜନା ଅଧୀନରେ 200 କୋଟି ଟଙ୍କା ଏବଂ ସମଲେଇ ଯୋଜନାରେ 200 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ରଖୁଛି। ଭୁବନେଶ୍ୱର ଓ ରାଉରକେଲା 2023ରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆୟୋଜନ କରିବାର ସୁଯୋଗ ପାଇ ଓଡ଼ିଶା ଗୌରବାନ୍ୱିତ। ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ 2023 ହକି ବିଶ୍ୱକପ୍ ଲାଗି ପ୍ରାକ୍ ପ୍ରସ୍ତୁତିର ଅଂଶ ସ୍ୱରୂପ ରାଉରକେଲାଠାରେ 15 ଏକର ପରିମିତ ଭୂମି ଉପରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 20,000 ଦର୍ଶକ ବସିପାରିବା କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମରେ ପରିଣତ ହେବ। ମୁଁ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି।
ବର୍ତ୍ତମାନ ମୁଁ ଏହି ବଜେଟରେ ବିଭିନ୍ନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋକପାତ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ। ମହାମାରୀର ଅଚାନକ ଆବିର୍ଭାବ ଏବଂ ଏହାର ପରିଚାଳନା ଏପରି ଏକ ଅଦୃଷ୍ଟପୂର୍ବ ଜରୁରୀକାଳୀନ ଜନସ୍ୱାସ୍ଥ୍ୟ ସମସ୍ୟାକୁ ମୁକାବିଲା କରିବା ପାଇଁ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ଡାକ୍ତର ତଥା ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସଦା ପ୍ରସ୍ତୁତ ଅବସ୍ଥାରେ ରଖିବା ଉପରେ ଆମର ବିଶ୍ୱାସକୁ ଦୃଢ଼ୀଭୂତ ରଖିଛି। ମୁଁ ସାର୍ବଜନୀନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ 9164 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଉପସ୍ଥାପନ କରୁଛି। ଆମର ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ 70 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1353 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଏବଂ ସେବା ଯୋଗାଇ ଦେବା ପାଇଁ ମୁଁ 1572 କୋଟି ଟଙ୍କାର ବ୍ୟୟବରାଦ କରୁଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1755 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ପରିମଳ ବ୍ୟବସ୍ଥା, ସଫେଇ, ନିରାପତ୍ତା, ଉଦ୍ୟାନ କାର୍ଯ୍ୟ ଏବଂ ଲିଫ୍ଟ ସେବା ଆଦିର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ନିର୍ମଳ ଯୋଜନା ଅଧୀନରେ 370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଉନ୍ନତ ମାନର ଉପକରଣ ଓ ଯନ୍ତ୍ରପାତି ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରିବା ପାଇଁ 117 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆହୁରି ମଧ୍ୟ ସ୍ୱାସ୍ଥ୍ୟ ଏବଂ ଭେଷଜ ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳର ବିକାଶ ଲାଗି ଆମେ 312 କୋଟି ଟଙ୍କା ବ୍ୟୟବରାଦ କରିଛୁ। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଏବଂ ଟ୍ରମା କେୟାର ଯୋଗାଇ ଦେବା ପାଇଁ 40 କୋଟି ଟଙ୍କା ବ୍ୟୟ ବରାଦରେ ଆମେ ଏକ ନୂତନ ଯୋଜନା Free Treatment for Trauma Fund ପ୍ରଚଳନ କରିବାକୁ ପ୍ରସ୍ତାବ ରଖୁଛୁ। ଏତଦ୍ ବ୍ୟତୀତ ନିରାମୟ ଯୋଜନା ଅଧୀନରେ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ 600 କୋଟି ଟଙ୍କା, ନିଦାନ ଯୋଜନା ଅଧୀନରେ ଦେୟମୁକ୍ତ ଭାବେ ରୋଗ ନିରୂପଣ ପାଇଁ 229 କୋଟି ଟଙ୍କା ଏବଂ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଲାଗି 162 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବଜେଟରେ ଥିବା ବ୍ୟୟବରାଦ ବ୍ୟତୀତ ଜନସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ଅନ୍ୟ ବିଭାଗ ଯଥା ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଇତ୍ୟାଦି ମାଧ୍ୟମରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆହୁରି ମଧ୍ୟ ଓମ୍ବାଡସି ପାଣ୍ଠି ତଥା ଡିଏମ୍ଏଫ୍ ପ୍ରଭୃତି ବଜେଟ୍ ବହିର୍ଭୂତ ସମ୍ବଳ ଜନସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଲାଗି ଉପଯୋଗ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମଗ୍ରିକ ଭାବେ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ ହେବ। ଜଳ ଯୋଗାଣ, ପରିମଳ ଓ ସ୍ୱଚ୍ଛତା। ସାର୍ବଜନୀନ ସ୍ତରରେ ସୁଲଭ ଓ ନିରନ୍ତର ଭାବେ ଜଳ, ପରିମଳ ଓ ସ୍ୱଚ୍ଛତା ଉପଲବ୍ଧ କରାଇବା ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ମାନ ବୃଦ୍ଧି ସମେତ ନିର୍ମଳ ପାନୀୟ ଜଳ ଯୋଗାଣ ଉପରେ ସର୍ବଦା ଗୁରୁତ୍ୱାରୋପ କରିଆସିଛନ୍ତି। 2021-22 ଆର୍ଥିକ ବର୍ଷରେ ଆମେ ଅତିରିକ୍ତ 70 ଲକ୍ଷ ଗ୍ରାମାଞ୍ଚଳର ଅଧିବାସୀ ଏବଂ 100% ସହରାଞ୍ଚଳ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ଆମେ ସୁଜଲ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଟ୍ୟାପ୍ରୁ ସିଧାସଳଖ ପାନୀୟ ଜଳ ଅହର୍ନିଶି ଯୋଗାଇ ଦେବା ଲକ୍ଷ୍ୟ ରଖିଛୁ। ମିଶନ ସୁଜଳର ଏକ ପାଇଲଟ ପ୍ରକଳ୍ପ ମାଧ୍ୟମରେ ଭୁବନେଶ୍ୱରର 12ଟି ଜୋନ୍ ଏବଂ ପୁରୀ ସହରର ବାସିନ୍ଦାଙ୍କୁ ମିଶାଇ ସମୁଦାୟ 1.8 ଲକ୍ଷ ଜନସାଧାରଣଙ୍କୁ ଏହି ସେବା ଯୋଗାଇ ଦିଆଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟାନ୍ୟ ସହରମାନଙ୍କରେ ଏହି ମିଶନ କାର୍ଯ୍ୟକାରୀ କରାହେବ। ଏହା ଏକ ଖୁସିର ବିଷୟ ଯେ ଭୁବନେଶ୍ୱରର 57,500 ଜନସଂଖ୍ୟା ବିଶିଷ୍ଟ ସାଲିଆ ସାହିର ବାସିନ୍ଦା ନିରବଚ୍ଛିନ୍ନ ଭାବେ ସିଧାସଳଖ ଟ୍ୟାପ୍ରୁ ପାନୀୟ ଜଳ ପାଇପାରୁଛନ୍ତି। 2021-2022 ଆର୍ଥିକ ବର୍ଷରେ ପାଇପ୍ ଜଳ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବଜେଟ୍ ଓ ବଜେଟ୍ ବହିର୍ଭୂତ ସମ୍ବଳ ଜରିଆରେ 12,000 କୋଟିରୁ ଅଧିକ ଟଙ୍କାର ବିପୁଳ ନିବେଶ ପ୍ରସ୍ତାବ ରଖିଛୁ। ଏଥିମଧ୍ୟରେ ବସୁଧା ଯୋଜନା ଅଧୀନରେ 2419 କୋଟି ଟଙ୍କା, ଜଳ ଜୀବନ ମିଶନ ଅଧୀନରେ 6300 କୋଟି ଟଙ୍କା ଏବଂ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ତଥା ରକ୍ଷଣାବେକ୍ଷଣ ନିମନ୍ତେ 560 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଖଣିଜ ପଦାର୍ଥପୂର୍ଣ୍ଣ 8ଟି ଜିଲ୍ଲାର ସମସ୍ତ 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ ଓମ୍ବାଡସି ପାଣ୍ଠିରୁ 2150 କୋଟି ଟଙ୍କା ଏବଂ ଡିଏମ୍ଏଫ୍ ରୁ 665 କୋଟି ଟଙ୍କା ବ୍ୟୟ ମାଧ୍ୟମରେ ପାଇପ୍ ଦ୍ୱାରା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆମେ ଗୋଷ୍ଠୀ ସହଭାଗିତା ଜରିଆରେ ବିକେନ୍ଦ୍ରୀକୃତ ପଦ୍ଧତି ଆପଣାଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଏକ ରୂପାନ୍ତରକାରୀ ପରିବର୍ତ୍ତନ ଆଣିଛୁ। ଏହି ଦିଗରେ ଓଡ଼ିଶାର ପ୍ରଦର୍ଶନ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି ଓ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଆମ ରାଜ୍ୟ ଅଗ୍ରଗାମୀ ରାଜ୍ୟ, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ପୁରସ୍କୃତ ହୋଇଥିଲା। ସହରଗୁଡ଼ିକୁ ନିର୍ମଳ ରଖିବା ପାଇଁ ମୁଁ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ OISIP ଅଧୀନରେ 395 କୋଟି ଟଙ୍କା, ଅର୍ବାନ୍ ସ୍ୱେରେଜ ପ୍ରକଳ୍ପରେ 160 କୋଟି ଟଙ୍କା ଏବଂ ଅର୍ବାନ୍ ସାନିଟେସନ୍ ପ୍ରକଳ୍ପରେ 190 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରତ୍ୟେକ ଗ୍ରାମ ଓ ଜନବସତିକୁ ବାହ୍ୟ ମଳମୁକ୍ତ ପ୍ରମାଣିତ, ଓପନ୍ ଡିଫାକେସନ୍ ଫ୍ରି ସାର୍ଟିଫାଏଡ୍ କରିବା ଲାଗି ଆମେ ବ୍ୟକ୍ତିଗତ ପାରିବାରିକ ପାଇଖାନାର ବନ୍ଦୋବସ୍ତ କରିଛୁ। ମୁଁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 200 କୋଟି ଟଙ୍କା ଏବଂ ସହରାଞ୍ଚଳ ପାଇଁ 215 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଆମେ 2021-2022 ଆର୍ଥିକ ବର୍ଷରେ 30 କୋଟି ଟଙ୍କା ବ୍ୟୟ ବରାଦରେ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖୁସି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାନିଟାରୀ ନେପକିନ୍ ଯୋଜନା ଅଧୀନରେ ଅଧିକ ହିତାଧିକାରୀଙ୍କୁ ସମ୍ପୃକ୍ତ କରିବାକୁ ପ୍ରୟାସ ଜାରି ରଖିଛୁ। ଗୃହ ନିର୍ମାଣ। ଅନରେବୁଲ୍ ସ୍ପିକର ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ PMAY ଗ୍ରାମାଞ୍ଚଳ ଏବଂ ବିଜୁ ପକ୍କା ଘର ଯୋଜନାର ସମନ୍ୱୟରେ ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ଜରିଆରେ ଜନସାଧାରଣଙ୍କର ଆଶ୍ରୟ ନିରାପତ୍ତା ସୁନିଶ୍ଚିତ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ପାଲଟିଛି। 2021-22 ଆର୍ଥିକ ବର୍ଷରେ ଅଧିକ 5 ଲକ୍ଷ ପକ୍କା ଘର ନିର୍ମାଣ ଲକ୍ଷ୍ୟରେ ମୁଁ 3000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। PMAY ସହରାଞ୍ଚଳ ସହ ସମନ୍ୱୟରେ ଆମେ 2015 ମସିହାରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଯୋଜନାର ଶୁଭାରମ୍ଭ କରିଛୁ। 2021-22 ଆର୍ଥିକ ବର୍ଷରେ ହିତାଧିକାରୀମାନଙ୍କ ଦ୍ୱାରା ସ୍ୱଳ୍ପ ମୂଲ୍ୟର ବାସଗୃହ ନିର୍ମାଣ ଏବଂ ବସ୍ତି ଉନ୍ନୟନ ଅଂଶ ସ୍ୱରୂପ 20,000 ବାସସ୍ଥଳୀ ନିର୍ମାଣ ଲାଗି 300 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମଜୁରୀ ଭିତ୍ତିକ ନିୟୋଜନ, ଜୀବିକା ଓ ମୌଳିକ ସେବା। ମାନ୍ୟବର ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳର ଜନସାଧାରଣଙ୍କର ମଜୁରୀକୁ ସୁନିଶ୍ଚିତ କରିବା ଲାଗି କେନ୍ଦ୍ରୀୟ ସହାୟତା ପ୍ରାପ୍ତିର ପୂର୍ବରୁ ସଠିକ୍ ସମୟରେ ମଜୁରୀ ପଇଠ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମ ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ପାଇଁ ଆମେ ପ୍ରସ୍ତାବ ରଖୁଛୁ। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଦୂର କରିବା ପାଇଁ ମନରେଗା ଅଧୀନରେ ଅଧିକ 100 ଶ୍ରମ ଦିବସ ଯୋଗାଇ ଦିଆଯାଇଛି। ଏହି ବ୍ଲକଗୁଡ଼ିକରେ ମନରେଗା ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟର ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କରାଯାଉଛି। ଆମେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 1270 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହାମାରୀ ଯୋଗୁଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଥିବା ବେକାରୀ ସଙ୍କଟକୁ ମନରେଗା ଯୋଜନା ମାଧ୍ୟମରେ ଦୂର କରାଯାଇଥିବା ବେଳେ ସହରାଞ୍ଚଳରେ ବେରୋଜଗାରୀ ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଦାୟିତ୍ୱ ବହନ କରିଥିଲେ। ଆମ ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳରେ ରୋଜଗାର ପ୍ରଦାନ ନିମିତ୍ତ ଉନ୍ନତି ଯୋଜନାରେ ସହରୀ ଶ୍ରମ ନିଯୁକ୍ତି କାର୍ଯ୍ୟକ୍ରମ ପ୍ରଚଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ଏହି ପଦକ୍ଷେପକୁ ଆଗେଇ ନେବା ପାଇଁ ମହାମାରୀ ହେତୁ ଜୀବିକା ହରାଇଥିବା ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ତଥା ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ଏହି ବର୍ଷ ସହରୀ ଶ୍ରମ ନିଯୁକ୍ତି ଯୋଜନା ମୁକ୍ତାର ଶୁଭାରମ୍ଭ କରୁଛୁ। 200 କୋଟି ଟଙ୍କା ବ୍ୟୟ ଅଟକଳରେ 5368ଟି ମିଶନ ଶକ୍ତି ଗୋଷ୍ଠୀ ଓ ସଂଘ ଏବଂ 438ଟି ବସ୍ତି ବାସିନ୍ଦା ସଂଘର ସହଭାଗିତାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପାଦିତ ହୋଇଛି। ଏହାଦ୍ୱାରା ସହରାଞ୍ଚଳରେ 11,13,000 ଶ୍ରମ ଦିବସ ସୃଷ୍ଟି ହୋଇପାରିଥିଲା। ମୁଁ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ନିମନ୍ତେ ବୃହତ୍ତର ଯୋଜନା ଉନ୍ନତିରୁ ପର୍ଯ୍ୟାପ୍ତ ପାଣ୍ଠି ଆବଣ୍ଟନ ପାଇଁ ପ୍ରସ୍ତାବ ରଖୁଛି। ପଞ୍ଚଦଶ ଅର୍ଥ କମିଶନ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନର ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ ଅର୍ଥ ହସ୍ତାନ୍ତର କରାଯାଉଛି। ଆମେ ରାଜ୍ୟର ପଞ୍ଚାୟତିରାଜ ସଂସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ନିକାୟଗୁଡ଼ିକୁ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ସହାୟକ ହେବା ଲାଗି 6950 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଶିକ୍ଷା ଓ ଦକ୍ଷତା ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଦା ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ନିଯୁକ୍ତି ପ୍ରଦାୟୀ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି କ୍ଷେତ୍ର ପାଇଁ ଆମେ 24,370 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 280 କୋଟି ଟଙ୍କା, ସମଗ୍ର ଶିକ୍ଷା ନିମନ୍ତେ 3066 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ନିମନ୍ତେ 957 କୋଟି ଟଙ୍କା ବ୍ୟୟବରାଦ ରହିଛି। ଲୋକପ୍ରିୟ ମୋ ସ୍କୁଲ କାର୍ଯ୍ୟକ୍ରମ ନିମନ୍ତେ 253 କୋଟି ଟଙ୍କା ଏବଂ ମୋ କଲେଜ ଅଭିଯାନ ନିମନ୍ତେ 7 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 430 କୋଟି ଟଙ୍କା ଏବଂ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଏବଂ ସହରାଞ୍ଚଳରେ ଛାତ୍ରାବାସ ନିର୍ମାଣ ପାଇଁ 270 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମସ୍ତ ଛାତ୍ରବୃତ୍ତିକୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ ଜମା କରିବା ଲାଗି 1002 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ପ୍ରଚଳିତ Odisha Higher Education Programme for Excellence and Equity ଯୋଜନା ପାଇଁ 108 କୋଟି ଟଙ୍କା, ସତ୍ୟବାଦୀଠାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିମନ୍ତେ 10 କୋଟି ଟଙ୍କା, ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଭିତ୍ତିଭୂମି ବିକାଶ ପାଇଁ 157 କୋଟି ଟଙ୍କା, ଲାପଟପ୍ ବିତରଣ ପାଇଁ 46 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାରେ 212 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦକ୍ଷତା ବିକାଶ ବାତାବରଣ ସ୍କିଲ୍ଡ ଇନ୍ ଓଡ଼ିଶାକୁ ପରବର୍ତ୍ତୀ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆମେ 664 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ତନ୍ମଧ୍ୟରେ ବୈଷୟିକ ଶିକ୍ଷା ପ୍ରଦାନ କରୁଥିବା ତଥା ଦକ୍ଷତା ବିକାଶରେ ବ୍ରତୀ ପ୍ରତିଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ଲାଗି 151 କୋଟି ଟଙ୍କା ତଥା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ପ୍ରଚଳିତ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ନିମନ୍ତେ 100 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ସାମୟିକ ଦୂରତ୍ୱ ରକ୍ଷା ସମ୍ପର୍କିତ ନୂତନ ମାନଦଣ୍ଡ ଆମର ପାରସ୍ପରିକ ସମ୍ପର୍କକୁ ଗଭୀର ଭାବେ ପ୍ରଭାବିତ କରିଛି। ଏହା ମହିଳା ଓ ଶିଶୁମାନଙ୍କର ସୁରକ୍ଷା ତଥା ଦୁର୍ବଳତା ଉପରେ ଆମର ଧ୍ୟାନକୁ ପୁନଃ କେନ୍ଦ୍ରିତ କରିଛି। ବିବିଧ ଯୋଜନା ତଥା ଜନମଙ୍ଗଳକାରୀ ପଦକ୍ଷେପ ମାଧ୍ୟମରେ ଏହି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆମେ ସମ୍ମିଳିତ ପ୍ରୟାସ ଜାରି ରଖିଛୁ ଓ ଏଥି ନିମନ୍ତେ 3906 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଭିନବ ଯୋଜନା ମମତା ମାଧ୍ୟମରେ ଅଦ୍ୟାବଧି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରାୟ 2122 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଚଳିତ ବର୍ଷ ମମତା ଯୋଜନାରେ 279 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ରଖୁଛି। ଜିଲ୍ଲା ବା ବ୍ଲକ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗୁଡ଼ିକୁ ସୁଦୃଢ଼ କରିବା, ସେମାନଙ୍କର କ୍ଷମତା ଓ ଦକ୍ଷତା ବୃଦ୍ଧି ତଥା ପ୍ରଚଳିତ ସରକାରୀ ଯୋଜନା ଗୁଡ଼ିକ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ସଂଯୁକ୍ତ କରି ସେମାନଙ୍କ ପାଇଁ ଅର୍ଥନୈତିକ ସୁଯୋଗକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଅଧୀନରେ 316 କୋଟି ଟଙ୍କାର ବ୍ୟୟବରାଦ ରହିଛି। ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଅତିରିକ୍ତ 100 କୋଟି ଟଙ୍କା ବ୍ୟୟବରାଦ ରହିଛି। କେନ୍ଦ୍ରୀୟ ବଜେଟ୍ 2021-22ରେ ଭାରତ ସରକାର ଆମର ପ୍ରମୁଖ ମହିଳା ସଶକ୍ତିକରଣ ପ୍ରୟାସ ମିଶନ ଶକ୍ତିକୁ ଅନୁକରଣ କରୁଥିବାର ଦେଖି ଆମେ ଉଲ୍ଲସିତ। 6 ବର୍ଷରୁ କମ୍ ବୟସ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନର ମାନ ବୃଦ୍ଧି କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2 ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଆମେ 2286 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ଏହା ବ୍ୟତୀତ ଯୋଜନାଟିର ରାଜ୍ୟ ସହାୟତା ଅଂଶ ଭାବେ 378 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶିଶୁମାନଙ୍କର ସୁରକ୍ଷା ତଥା ମଙ୍ଗଳକାରୀ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ମିଶନ ବାତ୍ସଲ୍ୟ ଅଧୀନରେ 77 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଅପେକ୍ଷାକୃତ ନିମ୍ନ ସ୍ୱାସ୍ଥ୍ୟ ସୂଚକାଙ୍କ ଥିବା 125ଟି ବ୍ଲକରେ 125ଟି ସ୍ଥିରୀକୃତ ପ୍ରକଳ୍ପରେ ପୋଷଣର ସ୍ତରକୁ ବୃଦ୍ଧି କରିବା ଲାଗି ସୋପାନ ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷରେ 1048 କୋଟି ଟଙ୍କା ବ୍ୟୟ କରିବା ପାଇଁ ଅଟକଳ କରାଯାଇଛି। 2021-22 ବଜେଟ୍ ଆକଳନରେ ଏଥିପାଇଁ 51 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାରତ ଶିଶୁମାନଙ୍କୁ ପୋଷାକ ଆବଣ୍ଟନ ପାଇଁ 78 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ପାଇଁ। ବାଚସ୍ପତି ମହୋଦୟ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସଶକ୍ତିକରଣକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ, ଦକ୍ଷତା ବିକାଶ ଏବଂ ଜୀବିକା ସମ୍ବନ୍ଧୀୟ ସମସ୍ତ ଯୋଜନାର ଏକ ଅବିଚ୍ଛେଦ ଅଂଶ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟରେ 16,875 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟରେ 12,188 କୋଟି ଟଙ୍କା, ଏହିପରି ମୋଟ 29,063 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ମେଧାବୃତ୍ତି ଯୋଜନାରେ 903 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ସର୍ବୋତ୍ତମ ସୁବିଧା ସୁଯୋଗ ପ୍ରଦାନ ଉଦ୍ଦେଶ୍ୟରେ ସହରାଞ୍ଚଳର ଶିକ୍ଷାନୁଷ୍ଠାନମାନଙ୍କରେ ସହଭାଗିତାରେ ଅନ୍ୱେଷା ଯୋଜନା ପ୍ରଚଳିତ ହେଉଛି। ଏହି ଯୋଜନା ନିମନ୍ତେ ମୁଁ 110 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି।
ବିଶେଷ ଭାବରେ ଅସୁରକ୍ଷିତ ଅନୁସୂଚିତ ଜନଜାତିର ପ୍ରାକୃତିକ ସମ୍ପଦ ଓ ସଂସ୍କୃତିର ସଂରକ୍ଷଣ ତଥା ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ 50 କୋଟି ଟଙ୍କା ଓ ନଅଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅଧୀନରେ 59 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ସଶକ୍ତିକରଣ। ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ 1509 କୋଟି ଟଙ୍କା, ଜାତୀୟ ସାମାଜିକ ସହାୟତା ଯୋଜନାରେ 923 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ଦୁସ୍ଥ ବ୍ୟକ୍ତିମାନଙ୍କ ପରି ସାମାଜିକ ସ୍ତରରେ ଦୁର୍ବଳ ସାଧାରଣ ଜନସାଧାରଣଙ୍କୁ ଗୁଣାତ୍ମକ ଆବାସିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାର ସଦର ମହକୁମାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସେସ୍ ସ୍ଥାପନ କରିବା ନିମନ୍ତେ 133 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଖାଦ୍ୟ ନିରାପତ୍ତା। କୋଭିଡ଼-19 ମହାମାରୀ ବ୍ୟାପିବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଲକଡାଉନ୍ ସମୟରେ ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ବିତରଣ କରିଛୁ। ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଏପ୍ରିଲ 2020 ଠାରୁ ନଭେମ୍ବର 2020 ପର୍ଯ୍ୟନ୍ତ 8 ମାସ ଧରି ଅତିରିକ୍ତ ଭାବେ ମାସକୁ ପ୍ରତି ହିତାଧିକାରୀ ପରିବାରର ସଦସ୍ୟ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଉଭୟ ଏବଂ ପରିବାର ପିଛା ମାସକୁ 1 କିଲୋଗ୍ରାମ ଡାଲି ଆମେ ମାଗଣାରେ ବଣ୍ଟନ କରିଛୁ। 2021-22 ଆର୍ଥିକ ବର୍ଷରେ କିଲୋଗ୍ରାମ ପିଛା 1 ଟଙ୍କା ହିସାବରେ ସମସ୍ତ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବାକୁ 969 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଶକ୍ତି। ନିରବଚ୍ଛିନ୍ନ ଭାବେ ଗୁଣାତ୍ମକ ବିଦ୍ୟୁତ ଯୋଗାଣକୁ ସରକାର ଏକ ପ୍ରମୁଖ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଭାବେ ଚିହ୍ନିତ କରିଛନ୍ତି। 2021-22 ଆର୍ଥିକ ବର୍ଷର ଶକ୍ତି କ୍ଷେତ୍ର ଲାଗି 1799 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ପାରାଦୀପ ବନ୍ଦର ଅଞ୍ଚଳରେ ଶିଳ୍ପର ବିକାଶ ଓ ପିସିପିଆଇଆର୍ର ବିକାଶ ହେତୁ ଭବିଷ୍ୟତରେ ଆବଶ୍ୟକ ହେବାକୁ ଥିବା ବିଦ୍ୟୁତ ଯୋଗାଇ ଦେବା ଉଦ୍ଦେଶ୍ୟରେ ଆସନ୍ତା 3 ବର୍ଷ ମଧ୍ୟରେ 637 କୋଟି ଟଙ୍କା ବ୍ୟୟରେ 400, 220 and 33 kV GIS substation ପ୍ରତିଷ୍ଠା କରିବା ଲାଗି ଆମେ ପ୍ରସ୍ତାବ ରଖୁଛୁ। 2021-22 ଆର୍ଥିକ ବର୍ଷରେ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସିରେ ଥିବା ଇଏସ୍ର 49% ଅଂଶଧନ କିଣିବା ପାଇଁ 2021-22 ଆର୍ଥିକ ବର୍ଷରେ ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସିରେ 500 କୋଟି ଟଙ୍କାର ଅଂଶଧନ ନିବେଶ କରାଯିବ। ଫ୍ଲୁ ଗ୍ୟାସ୍ ଡିସଲଫୁରାଇଜେସନ୍ ପ୍ରଣାଳୀର ପ୍ରତିଷ୍ଠା ତଥା ପ୍ରକଳ୍ପ ମୂଲ୍ୟ ବାବଦକୁ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମକୁ ଅତିରିକ୍ତ 225 କୋଟି ଟଙ୍କା ଇକ୍ୱିଟି ସହାୟତା ବାବଦରେ ପ୍ରଦାନ କରିବାର ପ୍ରସ୍ତାବ ରହିଛି। 132 by 33 kV substation ନିର୍ମାଣ ଓ ଗ୍ରାମାଞ୍ଚଳରେ ଉଚ୍ଚମାନର ବିଦ୍ୟୁତ ଯୋଗାଣ ପାଇଁ ଅଣଲାଭଜନକ ଶକ୍ତି ଭିତ୍ତିଭୂମିର ବିକାଶ ଲାଗି ଓପିଟିସିଏଲ୍କୁ ଅଂଶଧନ ସହାୟତା ବାବଦରେ 332 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମୁଁ radial to ring conversion project ଅଧୀନରେ 30 କୋଟି ଟଙ୍କା ଏବଂ ବିପର୍ଯ୍ୟୟ ସହନୀୟ ବିଦ୍ୟୁତ ବ୍ୟବସ୍ଥା, ଡିସାଷ୍ଟର ରେଜିଲିଏନ୍ସ ପାୱାର ସିଷ୍ଟମ ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ଭାବେ ହାତୀ ଚଳପ୍ରଚଳ କରୁଥିବା ପଥ ଓ ଅଞ୍ଚଳରେ ବ୍ୟବସ୍ଥାର ସୁଦୃଢ଼ୀକରଣ ଲାଗି 120 କୋଟି ଟଙ୍କାର ଓ ଓଡ଼ିଏସ୍ଏସ୍ପି ପାଇଁ 100 କୋଟି ଟଙ୍କା ପ୍ରସ୍ତାବ ରହିଛି। ସଡ଼କ, ରେଲ ଓ ପରିବହନ। ସଡ଼କ ସଂଯୋଗ ବିକାଶ ଓ ଅଭିବୃଦ୍ଧିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। 2021-22 ଆର୍ଥିକ ବର୍ଷରେ 30ଟି ସେତୁ, ଦୁଇଟି ରେଲ ଓଭରବ୍ରିଜ୍ ଏବଂ 1000 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ଲକ୍ଷ୍ୟ ରଖି ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ 2296 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ Construction Improvement of Road and Bridges ଯୋଜନାରେ 600 କୋଟି ଟଙ୍କା ଏବଂ ରାଜ୍ୟ ରାଜପଥ ଉନ୍ନୟନ କାର୍ଯ୍ୟକ୍ରମରେ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ବିଜୁ ଏକ୍ସପ୍ରେସ୍ we ଯୋଜନା, ଯାହାକି ପଶ୍ଚିମ ଓଡ଼ିଶାରେ ଏକ ଅର୍ଥନୈତିକ କରିଡର ରୂପେ କାର୍ଯ୍ୟ କରିବା ଲାଗି ପରିକଳ୍ପିତ, ସେଥି ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରୋତ୍ସାହିତ କରିବା ଲାଗି ଏକ୍ସପ୍ରେସ୍ ୱେର ସମୀପବର୍ତ୍ତୀ ଅଞ୍ଚଳରେ ବାଣିଜ୍ୟିକ କେନ୍ଦ୍ର ଓ ପୁଞ୍ଜ ବିକାଶ ପାଇଁ ପରିକଳ୍ପନା କରାଯାଇଛି। ଗ୍ରାମଗୁଡ଼ିକୁ ସହରାଞ୍ଚଳ ପ୍ରମୁଖ ବିକାଶ କେନ୍ଦ୍ରଗୁଡ଼ିକୁ ସହିତ ସଂଯୁକ୍ତ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଜୀବନ ଧାରଣର ମାନ ବୃଦ୍ଧି ତ୍ୱରାନ୍ୱିତ ହୋଇଥାଏ। ମୁଁ ବିଜୁ ସେତୁ ଯୋଜନାରେ 912 କୋଟି ଟଙ୍କା, Improvement and Construction of RD Roads and ବ୍ରିଜେସ୍ରେ 781 କୋଟି ଟଙ୍କା ଏବଂ 700 16ଟି ଚାଲୁ ରହିଥିବା ସଡ଼କ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲାଗି ଏବଂ ଦୁର୍ଗମ ତଥା ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକୁ ସଂଯୋଗ କରିବା ପାଇଁ 142ଟି ନୂତନ ସଡ଼କ ପ୍ରକଳ୍ପ ନିମନ୍ତେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରୁଛି। PMGSY ଅଧୀନରେ 4000 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିବା ନିମନ୍ତେ ମୁଁ 2000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ରାଉରକେଲା, ଜୟପୁର, ଉତ୍କେଲା, ଝାରସୁଗୁଡ଼ାଠାରେ ବିମାନ ବନ୍ଦରଗୁଡ଼ିକ ପାଇଁ ଜମି ଅଧିଗ୍ରହଣ, ନିର୍ମାଣ କାର୍ଯ୍ୟ, ନବୀକରଣ ଏବଂ ସମ୍ପ୍ରସାରଣ ତଥା ବିରାସଲଠାରେ ଥିବା ଏୟାର ଷ୍ଟ୍ରିପ୍ର ନବୀକରଣ ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ରେଲ ଭିତ୍ତିଭୂମି ଦୃଢ଼ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ରାଜ୍ୟରେ ରେଲ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ 396 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ଜଏଣ୍ଟ ଭେଞ୍ଚର କମ୍ପାନୀ ଯଥା ଓଡ଼ିଶା Rail Infrastructure Development Limited, Haridaspur Paradip Railway Company Limited ଏବଂ ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ୍ ନିମନ୍ତେ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କଟକରେ ଏକ ନୂତନ ବସ୍ ଟର୍ମିନାଲ ଏବଂ ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ସହରାଞ୍ଚଳରେ ସଡ଼କ ପରିବହନ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡର ବିକାଶ ନିମନ୍ତେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବସ୍ କ୍ରୟ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅଂଶଧନ ନିବେଶ ଲାଗି 34 କୋଟି ଟଙ୍କା, ସଡ଼କ ସୁରକ୍ଷା ପାଇଁ 20 କୋଟି ଟଙ୍କା ଏବଂ ସମଗ୍ର ରାଜ୍ୟର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକ ଆଧୁନିକୀକରଣ କରିବା ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ସାଗରମାଳା ଯୋଜନା ଅଧୀନରେ ବାଲୁଗାଁ ଠାରୁ କୃଷ୍ଣପ୍ରସାଦ ଏବଂ ଭଦ୍ରକର କନିନାଳିଠାରୁ କେନ୍ଦ୍ରାପଡ଼ାର ତାଳଚୁଆ ପର୍ଯ୍ୟନ୍ତ ସଂଯୋଗୀକରଣ ପାଇଁ ମୁଁ 34 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସାଧାରଣ ପ୍ରଶାସନ ଓ ଆଇନ ଏବଂ ଶୃଙ୍ଖଳା। ଜନସାଧାରଣଙ୍କ ମଧ୍ୟରେ କୋଭିଡ ସମ୍ପର୍କିତ ସଚେତନତା ସୃଷ୍ଟି ଏବଂ କୋଭିଡ ଯଥାଯଥ ଆଚରଣ ବିଧି ପ୍ରବର୍ତ୍ତନ କରିବାରେ ଆରକ୍ଷୀ ବାହିନୀର କଠିନ ପରିଶ୍ରମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଁ 2021-22 ଆର୍ଥିକ ବର୍ଷ ପାଇଁ ନ୍ୟାୟ ପ୍ରଦାନ, ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା, ଅପରାଧିକ କାର୍ଯ୍ୟ ନିୟନ୍ତ୍ରଣ ତଥା ନିବାରଣ, ଅଗ୍ନିଜନିତ ଦୁର୍ବିପାକ ପରିଚାଳନା ଓ ନିୟନ୍ତ୍ରଣ ଇତ୍ୟାଦି ପାଇଁ 6424 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମଗ୍ର ରାଜ୍ୟରେ ଆରକ୍ଷୀ କର୍ମଚାରୀଙ୍କର ଆବାସିକ ଗୃହରେ ଆବଶ୍ୟକତାକୁ ମେଣ୍ଟାଇବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆରକ୍ଷୀ, ଅଗ୍ନିଶମ ଏବଂ କାରାଗାର ସଂଗଠନମାନଙ୍କ ପାଇଁ ଆବାସିକ ଓ ଅଣଆବାସିକ ଗୃହ ନିର୍ମାଣ ନିମନ୍ତେ 315 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ନ୍ୟାୟପାଳିକାର ଭିତ୍ତିଭୂମିର ବିକାଶ ଲାଗି 165 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। 64 କୋଟି ଟଙ୍କା ବ୍ୟୟବରାଦରେ Emergency Response Support System Dial 112ର ପ୍ରଚଳନ କରାଯିବ। ଏହାଦ୍ୱାରା ଦେଶବ୍ୟାପୀ ସମସ୍ତ ପ୍ରକାରର ଜରୁରୀକାଳୀନ ସେବା ପ୍ରଦାନ ନିମନ୍ତେ ଡିଷ୍ଟ୍ରେସ୍ କଲ୍ ଗୁଡ଼ିକୁ ଏକ ସ୍ଥାନରେ ଗ୍ରହଣ କରାଯିବ। Crime and Criminal Tracking Network and System ପ୍ରକଳ୍ପକୁ ଜାରି ରଖିବା ପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆରକ୍ଷୀ ବାହିନୀର ଆଧୁନିକୀକରଣ, ନିରାପତ୍ତା ସମ୍ବନ୍ଧୀୟ ବ୍ୟୟ ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ବାବଦରେ ମୋଟ 164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜସ୍ୱ ପ୍ରଶାସନ ଆଧୁନିକୀକରଣ ତଥା ଲୋକସେବା ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର 5T ଚାର୍ଟର ଏବଂ ମୋ ସରକାର ଅଧୀନରେ ଅନେକ ପଦକ୍ଷେପ ନେଇଛନ୍ତି। ସରକାରୀ କୋଠା ବାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ, IT ଭିତ୍ତିଭୂମିର ସୁଦୃଢ଼ୀକରଣ, ସରକାରୀ ଜମିର ସୁରକ୍ଷା ଏବଂ ଲଘୁ ଖଣିଜ ପଦାର୍ଥର ଚୋରିକୁ ରୋକିବା ପାଇଁ 225 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିଳ୍ପ। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବରେ ଓଡ଼ିଶାର ଆବିର୍ଭାବ ଦ୍ରୁତ ଗତିରେ ହେଉଛି। ନୂତନ ଭାବେ ଗଢ଼ି ଉଠୁଥିବା ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଇଁ ଗୁଣାତ୍ମକ ବାହ୍ୟ ଭିତ୍ତିଭୂମି ଯଥା ସଡ଼କ, ଜଳ ଯୋଗାଣ ବ୍ୟବସ୍ଥା ଏବଂ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାର ବିକାଶ ପାଇଁ ଇଡ୍କୋକୁ 155 କୋଟି ଟଙ୍କାର ସହାୟତା ଓ ଇଡ୍କଲରେ ଅଂଶଧନ ନିବେଶ ବାବଦକୁ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ରାଜ୍ୟରେ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ 50 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି, ଯେଉଁଥିରୁ 20 କୋଟି ଟଙ୍କା ଓଡ଼ିଶା ଇକୋନୋମିକ୍ କରିଡରର ବିକାଶ ନିମନ୍ତେ ଆର୍ଥିକ ସହାୟତା ପାଇଁ ଉଦ୍ଦିଷ୍ଟ। ଭଦ୍ରକର ଧାମରାଠାରେ ବୃହତ୍ ବୟନ ଶିଳ୍ପ ପାର୍କର ବିକାଶ ପାଇଁ 10 କୋଟି ଟଙ୍କା, PCPIR ପାଇଁ ପାରାଦୀପଠାରେ ସାଧାରଣ ବର୍ଜ୍ୟ ଜଳ ଉପଚାର ପ୍ଲାଣ୍ଟ ନିର୍ମାଣ ଲାଗି 10 କୋଟି ଟଙ୍କା ଏବଂ ଅନୁଗୁଳଠାରେ ଏକ ବୃହତ୍ ଆଲୁମିନିୟମ ପାର୍କ ଲାଗି 5 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଓ ପ୍ରୋତ୍ସାହନ ଲାଗି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମକୁ 20 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ଗତ ବର୍ଷ ତୁଳନାରେ ରପ୍ତାନୀ ମୂଲ୍ୟରେ ଶତକଡ଼ା 55% ବୃଦ୍ଧି ହାସଲ କରିଥିବାରୁ ମୁଁ ଶିଳ୍ପ ଏବଂ MSME କ୍ଷେତ୍ରରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭାରତର ରପ୍ତାନୀ ପ୍ରସ୍ତୁତି ସୂଚାଙ୍କ 2020ରେ ନୀତି ଆୟୋଗ ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ପାଞ୍ଚ ଗୋଟି ରାଜ୍ୟ ମଧ୍ୟରେ ସ୍ଥାନିତ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥାନୀୟ MSME ଉତ୍ପାଦକଙ୍କୁ ବିଶ୍ୱ ବଜାରରେ ପ୍ରତିଯୋଗିତାମୂଳକ କରିବା ପାଇଁ ପରିକଳ୍ପନା କରିଛନ୍ତି। ଆମ ସରକାର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ କ୍ଷେତ୍ର ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ନିମନ୍ତେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ବ୍ୟବସ୍ଥା କରିବା ସହ ଭିତ୍ତିଭୂମି ସହାୟତା ଯୋଗାଇ ଦେଉଛନ୍ତି। ଏହି ଉଦ୍ଦେଶ୍ୟରେ ସାଧନା ନିମନ୍ତେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ 250 କୋଟି ଟଙ୍କାରୁ ବୃଦ୍ଧି କରାଯାଇ 465 କୋଟି ଟଙ୍କା ରଖାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 86%ରୁ ଅଧିକ ଅଟେ। ମୁଁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆର୍ଥିକ ସହାୟତା ପାଇଁ 125 କୋଟି ଟଙ୍କା, ଏମ୍ଏସ୍ଏମ୍ଇ କ୍ଷେତ୍ରର ପ୍ରୋତ୍ସାହନ ପାଇଁ 80 କୋଟି ଟଙ୍କା ଏବଂ ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରୋତ୍ସାହନ ପାଇଁ 27 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଓଡ଼ିଶା ସରକାର କୋଭିଡ଼-19 ସମୟରେ ଏମ୍ଏସ୍ଏମ୍ଇ ଗୁଡ଼ିକର ସହାୟତା ପାଇଁ ପ୍ରାୟ 289 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ହସ୍ତତନ୍ତ, ବୟନ, ହସ୍ତଶିଳ୍ପ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ସମଗ୍ର ବିଶ୍ୱରେ ବ୍ୟାପକ ସ୍ୱୀକୃତି ଲାଭ କରିଛି। ଏହି କ୍ଷେତ୍ର ବହୁ ସଂଖ୍ୟକ କାରିଗରକୁ ନିଯୁକ୍ତି ଯୋଗାଇଥାଏ। ମୁଁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆର୍ଥିକ ସହାୟତା ପାଇଁ 125 କୋଟି ଟଙ୍କା, ଏମ୍ଏସ୍ଏମ୍ଇ କ୍ଷେତ୍ରର ପ୍ରୋତ୍ସାହନ ପାଇଁ 80 କୋଟି ଟଙ୍କା ଏବଂ ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରୋତ୍ସାହନ ପାଇଁ 27 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଓଡ଼ିଶା ସରକାର କୋଭିଡ଼-19 ସମୟରେ ଏମ୍ଏସ୍ଏମ୍ଇ ଗୁଡ଼ିକର ସହାୟତା ପାଇଁ ପ୍ରାୟ 289 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ହସ୍ତତନ୍ତ, ବୟନ, ହସ୍ତଶିଳ୍ପ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ସମଗ୍ର ବିଶ୍ୱରେ ବ୍ୟାପକ ସ୍ୱୀକୃତି ଲାଭ କରିଛି। ଏହି କ୍ଷେତ୍ର ବହୁ ସଂଖ୍ୟକ କାରିଗରକୁ ନିଯୁକ୍ତି ଯୋଗାଇଥାଏ। 2021-22 ଆର୍ଥିକ ବର୍ଷରେ ହସ୍ତତନ୍ତ କ୍ଷେତ୍ର ପାଇଁ 36 କୋଟି ଟଙ୍କା, ହସ୍ତଶିଳ୍ପ କ୍ଷେତ୍ର ପାଇଁ 30 କୋଟି ଟଙ୍କା, ବସ୍ତ୍ର ଏବଂ ବୟନ ଶିଳ୍ପ କ୍ଷେତ୍ର ପାଇଁ 9 କୋଟି ଟଙ୍କା ଏବଂ ରେଶମ ଶିଳ୍ପ କ୍ଷେତ୍ର ପାଇଁ 9 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଜଙ୍ଗଲ ଏବଂ ପରିବେଶ। ବାଚସ୍ପତି ମହୋଦୟ, ରାଜ୍ୟର ମୋଟ ଭୌଗୋଳିକ କ୍ଷେତ୍ରର 36.14% ଜଙ୍ଗଲ ଓ ବୃକ୍ଷରାଜି ଦ୍ୱାରା ଆଚ୍ଛାଦିତ, ଯାହା ଜାତୀୟ ହାରଠାରୁ ଅଧିକ। 2021-22 ଆର୍ଥିକ ବର୍ଷରେ ଜଙ୍ଗଲ କ୍ଷେତ୍ର ପାଇଁ 1854 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହି ବ୍ୟୟବରାଦରେ କାମ୍ପା ପାଣ୍ଠିରୁ 903 କୋଟି ଟଙ୍କା, ଜାଇକା ସହାୟତାରେ ଚାଲୁଥିବା ଓଡ଼ିଶା ଜଙ୍ଗଲ କ୍ଷେତ୍ର ବିକାଶ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକାରୀ ପାଇଁ 120 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଛି। ମିଳିତ ଜଙ୍ଗଲ ପରିଚାଳନା ଅଧୀନକୁ ଅଧିକରୁ ଅଧିକ ବନାଞ୍ଚଳ ଆଣିବା ପାଇଁ ଉଦ୍ଦିଷ୍ଟ ଆମ ଜଙ୍ଗଲ ଯୋଜନା ଲାଗି 15 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପର୍ଯ୍ୟଟନ। ମହାମାରୀ ପରବର୍ତ୍ତୀ ବିଶ୍ୱରେ ରାଜ୍ୟ ପର୍ଯ୍ୟଟନ ଅପାର ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିବାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ମୁଁ ଦୋହରାଉଛି। ପ୍ରସ୍ତାବିତ ବୃହତ୍ ପୁଞ୍ଜିନିବେଶ ଦ୍ୱାରା ପୁରୀ ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବ, ଯାହାଫଳରେ ରାଜ୍ୟରେ ଜାତୀୟ ଓ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ହେବ ଏବଂ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ଜୀବିକା ଅର୍ଜନର ସୁଯୋଗ ସୃଷ୍ଟି ହେବ। ପର୍ଯ୍ୟଟନ କ୍ଷେତ୍ରରେ ଆମେ ପୁରୀ, କୋଣାର୍କ, ଚିଲିକା ଏବଂ ଭୁବନେଶ୍ୱରର ବ୍ୟତୀତ ଅନ୍ୟ ଇକୋ ଟୁରିଜମ୍ ସ୍ଥଳୀଗୁଡ଼ିକ ଜରିଆରେ ରାଜ୍ୟର ସର୍ବୋତ୍ତମ କିନ୍ତୁ ଏ ଯାବତ୍ ଗୁପ୍ତ ଥିବା ସ୍ଥାନଗୁଡ଼ିକୁ, ବେଷ୍ଟ କେପ୍ଟ ସିକ୍ରେଟ୍, ସମ୍ମୁଖକୁ ଆଣିବାକୁ ପ୍ରୟାସୀ। କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ହେଉଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମକୁ ରାଜ୍ୟର ପାଞ୍ଚଟି ଅନ୍ୟ ସ୍ଥାନ ଯଥା ଭିତରକନିକା ଜାତୀୟ ଉଦ୍ୟାନ, ଦାରିଙ୍ଗବାଡ଼ି, ଶୈଳନିବାସ, ହୀରାକୁଦ ଜଳଭଣ୍ଡାର, କୋଣାର୍କର ରାମଚଣ୍ଡୀ ବେଳାଭୂମି ଏବଂ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳରେ ଆୟୋଜନ କରିବାର ଆମ ସରକାରଙ୍କର ଉଦ୍ୟମକୁ ଉତ୍ତମ ସଫଳତା ମିଳିଛି। ଏହି ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ପାଇଁ 2020-21 ଆର୍ଥିକ ବର୍ଷରେ ଥିବା 401 କୋଟି ଟଙ୍କାର ବ୍ୟୟବରାଦକୁ 25% ବୃଦ୍ଧି କରି 2021-22 ବର୍ଷ ପାଇଁ 500 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହା 2019-20 ଆର୍ଥିକ ବର୍ଷରେ ମୋଟ ପର୍ଯ୍ୟଟନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ବ୍ୟୟବରାଦର ଅଢ଼େଇ ଗୁଣ ଅଟେ। ଏଥିମଧ୍ୟରୁ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଏବଂ ପରିଚାଳନା ନିମନ୍ତେ 349 କୋଟି ଟଙ୍କା ଓ ପର୍ଯ୍ୟଟନର ପ୍ରସାର ପାଇଁ 83 କୋଟି ଟଙ୍କା ଉପଯୋଗ କରାଯିବ। କ୍ରୀଡ଼ା ଓ ଯୁବସେବା। ବିଶ୍ୱର କିଛି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିବା ପରେ ଓଡ଼ିଶା ଦେଶର କ୍ରୀଡ଼ା ରାଜଧାନୀ ଭାବରେ ଉଭା ହୋଇଛି। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ଓ ଦେଶର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବା ପାଇଁ କ୍ରୀଡ଼ାବିତ୍ମାନଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ପ୍ରୋତ୍ସାହନ ଦିଆଯିବା ସହ ସେମାନଙ୍କ ପାଇଁ ରାଜ୍ୟରେ ଉତ୍ତମ ପ୍ରଦର୍ଶନ କେନ୍ଦ୍ର, ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ହକି ଫେଡେରେସନ ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ରାଜ୍ୟର ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ଲାଗି ଶିଳାନ୍ୟାସ କରିଛନ୍ତି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ଓ ପରିଚାଳନା ନିମନ୍ତେ ମୁଁ 109 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହା ମଧ୍ୟରୁ କିୟଦଂଶ ନିର୍ବାଚିତ ସହରାଞ୍ଚଳ ନିକାୟ ସଂସ୍ଥାରେ ଅର୍ବାନ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ୟୟ କରାଯିବ। କ୍ରୀଡ଼ା ଶିକ୍ଷାର ପ୍ରୋତ୍ସାହନ ପାଇଁ 109 କୋଟି ଟଙ୍କା, ଖେଲୋ ଇଣ୍ଡିଆକୁ ରାଜ୍ୟ ସହାୟତା ଭାବେ 11 କୋଟି ଟଙ୍କା ଏବଂ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କଟକଠାରେ ଥିବା କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ପାଇଁ 8 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଯୋଜନା ସଂଯୋଜନା। ବାଚସ୍ପତି ମହୋଦୟ, ଯୋଜନା ଓ ସଂଯୋଜନା ବିଭାଗ ପାଇଁ ମୋଟ 1468 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି, ଯାହା ମଧ୍ୟରେ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ଲାଗି 441 କୋଟି ଟଙ୍କା ଉଦ୍ଦିଷ୍ଟ। ଏହି ପାଣ୍ଠି ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୂଲ୍ୟଯୁକ୍ତ ଭିତ୍ତିଭୂମି ସୃଷ୍ଟିକୁ ସୁନିଶ୍ଚିତ କରିବ। ରାଜ୍ୟରେ ସ୍ୱତନ୍ତ୍ର ପ୍ରକାର ପ୍ରକଳ୍ପ କାର୍ଯ୍ୟ ହାତକୁ ନେବା ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଯୋଜନା ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ପଶ୍ଚିମ ଓଡ଼ିଶାର ବିକାଶ ଯାତ୍ରାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସକ୍ଷମ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 180 କୋଟି ଟଙ୍କା ଯୋଗାଇ ଦେବା ଲାଗି ପ୍ରସ୍ତାବ ରଖୁଛି। ଏହି ବ୍ୟୟବରାଦ ପୂର୍ବ ବର୍ଷ ତୁଳନାରେ ଦୁଇ ଗୁଣରୁ ଅଧିକ ଅଟେ। ସେହିଭଳି ବିଜୁ କେବିକେ ଯୋଜନା ଅଧୀନରେ କେବିକେ ଜିଲ୍ଲାମାନଙ୍କରେ ବିଜୁଳି, ସଡ଼କ ଓ ପାନୀୟ ଜଳ ଭଳି ମୌଳିକ ଆବଶ୍ୟକତା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ 250 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସେତୁ ଯୋଜନା ଅଧୀନରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମ୍ବଳର ସର୍ବୋତ୍ତମ ବିନିଯୋଗ କରିବା ତଥା ସମ୍ବଳର ଅଧିକ୍ରମଣକୁ ରୋକିବା ଲାଗି ବଜେଟ୍ ଏବଂ ବଜେଟ୍ ବହିର୍ଭୂତ ସମ୍ବଳ ସମ୍ମିଶ୍ରଣରେ ଯୋଜନା ଓ ସଂଯୋଜନା ବିଭାଗକୁ ଏକ ସୁସଂଗଠିତ ମଧ୍ୟମ ମିଆଦୀ ଯୋଜନା ପ୍ରସ୍ତୁତ କରେ। 2021-22 ଆର୍ଥିକ ବର୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଜିଲ୍ଲା ଖଣିଜ ପାଣ୍ଠିରୁ 3143 କୋଟି ଟଙ୍କା ଏବଂ ଓଡ଼ିଶା ଖଣିଜ ସମ୍ପଦ ଧାରକ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠିରୁ 3814 କୋଟି ଟଙ୍କା ବିନିଯୋଗର ପ୍ରସ୍ତାବ ରଖାଯାଇଛି। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ। ମୁଁ ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟର ପ୍ରୋତ୍ସାହନ ପାଇଁ 135 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 51 କୋଟି ଟଙ୍କା ଓ ରାଜ୍ୟର ବିଭିନ୍ନ କୀର୍ତ୍ତିରାଜି ଓ ଐତିହ୍ୟସ୍ଥଳୀର ସଂରକ୍ଷଣ ସୁରକ୍ଷା ପାଇଁ 8 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ 63 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ ପ୍ଲାନେଟୋରିୟମ ଓ ସଂଗ୍ରହାଳୟ ଗୁଡ଼ିକର ଉନ୍ନତିକରଣ ପାଇଁ 20 କୋଟି ଟଙ୍କା, ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପରିଷଦ ଏବଂ ଆଞ୍ଚଳିକ ତଥା ଜିଲ୍ଲାସ୍ତରୀୟ ବିଜ୍ଞାନ କେନ୍ଦ୍ରମାନଙ୍କ ପାଇଁ ବିକାଶ ପାଇଁ 8 କୋଟି ଟଙ୍କା ଅନ୍ତର୍ଭୁକ୍ତ। ସୂଚନା ପ୍ରଯୁକ୍ତି ବିଦ୍ୟା ହେଉଛି ଉତ୍ତମ ପ୍ରଶାସନର ମେରୁଦଣ୍ଡ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପାଇଁ 199 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯେଉଁଥିରେ ସୂଚନା ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମି ବିକାଶ ଓ ସଂଯୋଗୀକରଣ ପାଇଁ 111 କୋଟି ଟଙ୍କା, IT park O tower ପ୍ରତିଷ୍ଠା ପାଇଁ 19 କୋଟି ଟଙ୍କା ଅନ୍ତର୍ଭୁକ୍ତ। ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଏବଂ ସେବା ପାଇଁ 21 କୋଟି ଟଙ୍କା ଏବଂ ଆଇଆଇଆଇଟି ଭୁବନେଶ୍ୱରର ଲାଗି 13 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଗୋଷ୍ଠୀ ସହଭାଗିତାର ସଦୁପଯୋଗ କରି ଓଡ଼ିଶା ଏକ ସୁଦକ୍ଷ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଗଠନ କରିପାରିଛି। ବିଭାଗର ପରିଚାଳନା ଓ ପ୍ରଶମନ ପାଇଁ ରାଜ୍ୟ ସର୍ବୋତ୍ତମ ପ୍ରସ୍ତୁତିକୁ ସୁନିଶ୍ଚିତ କରିଛି। ବିପର୍ଯ୍ୟୟ ପରିଚାଳନା ଲାଗି 3050 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହା ମଧ୍ୟରେ ରାଜ୍ୟ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ଲାଗି 2139 କୋଟି ଟଙ୍କା ଏବଂ ଜାତୀୟ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ପାଇଁ 911 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନାରେ ସଂସ୍କାର। ବଜେଟର ବିଶ୍ୱସନୀୟତା ଓ ସ୍ୱଚ୍ଛତା ବୃଦ୍ଧି ପାଇଁ ଅର୍ଥ ବିଭାଗର ୱେବସାଇଟ୍ରେ ବଜେଟ୍ ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ପିଡିଏଫ୍ ଫର୍ମାଟ୍ ସହ ଆମେ ବ୍ୟବହାର ଉପଯୋଗୀ ଏକ୍ସେଲ୍ ଫର୍ମାଟ୍ରେ ମଧ୍ୟ ପ୍ରଦାନ କରୁଛୁ। ଏଥିରେ ବିତ୍ତୀୟ ବିଶ୍ଳେଷଣର ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ବିବରଣୀ ମଧ୍ୟ ଉପଲବ୍ଧ କରାଯାଉଛି। ସେହିପରି ଭାବେ 2021-22 ବାର୍ଷିକ ବଜେଟ୍ ସହ ବିତ୍ତୀୟ କୌଶଳ ବିବରଣ, ବିତ୍ତୀୟ ବିପଦ ବିବରଣ, ଫିସ୍କାଲ ରିସ୍କ ଷ୍ଟେଟମେଣ୍ଟ, ନିରନ୍ତର ବିକାଶ ଲକ୍ଷ୍ୟ, ବଜେଟ୍ ଓ ଋଣ ସମ୍ବନ୍ଧୀୟ ତଥ୍ୟ ସମ୍ବଳିତ ପତ୍ର ଭଳି ନୂତନ ଡିସକ୍ଲୋଜର ଦସ୍ତାବିଜ ପ୍ରକାଶ କରାଯାଉଛି। ଏହାଦ୍ୱାରା ବଜେଟ୍ ସ୍ୱଚ୍ଛତା ଏବଂ ଡିସକ୍ଲୋଜର କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ। ଲକଡାଉନ୍ ସମୟରେ ଶିଷ୍ଟାଚାର ପାଳନ କରିବା ପାଇଁ ମାତ୍ର ଆଲଟମେଣ୍ଟ ସିଷ୍ଟମର ପ୍ରଚଳନ ହେତୁ ମହାମାରୀ ସମୟରେ ମଧ୍ୟ କର୍ମଚାରୀମାନଙ୍କୁ ମାସିକ ବେତନ ଠିକ୍ ସମୟରେ ପ୍ରଦାନ ସୁନିଶ୍ଚିତ କରାଯାଇପାରିଥିଲା। ଏତଦ୍ ବ୍ୟତୀତ ମହାମାରୀ ସମୟରେ ପେନ୍ସନ୍ ଏବଂ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟର ଆବଣ୍ଟନରେ ବିଳମ୍ବ ନ ହେବା ପାଇଁ ଇଲେକ୍ଟ୍ରୋନିକ୍ ଅଥରିଟିଜ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା।
ଟ୍ରେଜେରୀରେ ପେନ୍ସନ୍ ଭୋଗୀଙ୍କ ବ୍ୟକ୍ତିଗତ ଉପସ୍ଥିତି ବିନା ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଉପଭୋକ୍ତାମାନଙ୍କୁ ସେମାନଙ୍କର ପ୍ରଥମ ପେନ୍ସନ୍ ବିତରଣ କରାଯାଇଥିଲା। ଏହି ମହାମାରୀ ବର୍ଷରେ ସମ୍ବଳ ସଂଗ୍ରହ କରିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଉତ୍ତମ ଅନୁପାଳନ, ବକେୟା ରାଶିର ଆଦାୟ ଏବଂ ଏକକାଳୀନ ପ୍ରାପ୍ତି ଉପରେ ଗୁରୁତ୍ୱ ଦେଇଥିଲୁ। ରାଜସ୍ୱ ସଂଗ୍ରହ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଟିକସ ପୈଠର ବିଭିନ୍ନ ବିକଳ୍ପ ଉପଲବ୍ଧ ହେବା ଦ୍ୱାରା ଏହାର ବହୁଳ ଭାବରେ ବ୍ୟବସ୍ଥା କରାଯାଉଛି। ସରକାରୀ ବିଭାଗଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଟିକସ ବ୍ୟବସ୍ଥା ଅନୁପାଳନ କରିବେ। ଆନୁଷ୍ଠାନିକ ସଂସ୍ଥା ତଥା ନାଗରିକମାନେ ମଧ୍ୟ ଏହା ପାଳନ କରିବେ ବୋଲି ମୋର ଆଶା। ପ୍ରଭାବଶାଳୀ ଅନୁପାଳନ, ଖଣି ଲିଜ୍ ନବୀକରଣ, ବକେୟା ରାଶି ଆଦାୟ ଏବଂ ବିଭିନ୍ନ ବ୍ୟାଙ୍କ ଖାତାରେ ରଖାଯାଇଥିବା ସରକାରୀ ଅର୍ଥକୁ ଟ୍ରେଜେରୀରେ ଜମା କରାଯିବା ହେତୁ କୋଭିଡ଼-19 ମହାମାରୀର ପ୍ରଭାବ ସତ୍ତ୍ୱେ ଜାନୁଆରୀ 2021 ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ 7.4% ଅଭିବୃଦ୍ଧି ହାସଲ କରିଛି। ଆଗାମୀ ବର୍ଷରେ ଆମର ନିଜସ୍ୱ ରାଜସ୍ୱ ପ୍ରାୟ 10% ବୃଦ୍ଧି ପାଇବ ବୋଲି ଆମେ ଆଶା ରଖିଛୁ। ପ୍ରତିକୂଳ ବର୍ଷମାନଙ୍କରେ ପ୍ରତିଶ୍ରୁତିବଦ୍ଧ ଖର୍ଚ୍ଚ ମେଣ୍ଟାଇବା ପାଇଁ ବିଭିନ୍ନ ଉତ୍ସର୍ଗୀକୃତ ପାଣ୍ଠି ସୃଷ୍ଟି କରିଥିବାରୁ ମୁଁ ମୋର ପୂର୍ବତନ ମାନ୍ୟବର ଅର୍ଥମନ୍ତ୍ରୀମାନଙ୍କୁ ସବିନୟ ଧନ୍ୟବାଦ ଜ୍ଞାପନ କରୁଛି। 2020-21 ଆର୍ଥିକ ବର୍ଷରେ ଆମେ କନସୋଲିଡେଟେଡ୍ ସିଙ୍କିଂ ଫଣ୍ଡରୁ 2500 କୋଟି ଟଙ୍କା ବ୍ୟବହାର କରିଛୁ। 2021-22 ଆର୍ଥିକ ବର୍ଷରେ ଆଉ 2000 କୋଟି ଟଙ୍କା ବ୍ୟବହାର କରିବାକୁ ପ୍ରସ୍ତାବ ରଖିଛୁ। ଭବିଷ୍ୟତରେ ଯେକୌଣସି ଆର୍ଥିକ ମାନ୍ଦାବସ୍ଥାକୁ ସମ୍ମୁଖୀନ ହେବା ନିମିତ୍ତ ସମ୍ବଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହିସବୁ ଉତ୍ସର୍ଗୀକୃତ ପାଣ୍ଠିକୁ ରାଜ୍ୟର ଆର୍ଥିକ ଯୋଗଦାନ ଜାରି ରହିବ। ଆର୍ଥିକ ମନ୍ଥରତା ସମୟରେ ଅର୍ଥନୈତିକ ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ କାଉଣ୍ଟର ସାଇକ୍ଲିକାଲ ରେସ୍ପନ୍ସ ହିସାବରେ ଏହି ପାଣ୍ଠିକୁ ବ୍ୟବହାର କରାଯାଇପାରିବ। ରାଜ୍ୟର ବିକାଶ ନିମନ୍ତେ ଆମ ସମ୍ମୁଖରେ ଅନେକ ଆହ୍ୱାନ, କିନ୍ତୁ ଆମର ସମ୍ବଳ ସୀମିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଉପଲବ୍ଧ ସମ୍ବଳର ସଦୁପଯୋଗ କରି ରାଜ୍ୟବାସୀଙ୍କର ବିକାଶ, ସମୃଦ୍ଧି ଓ କଲ୍ୟାଣ ପାଇଁ ଆମେ ଏହି ଆହ୍ୱାନର ସମ୍ମୁଖୀନ ହେବା ଲାଗି ଚିର ପ୍ରତିଶ୍ରୁତିବଦ୍ଧ। ଆଶା କରୁଛି, ଏହି ବଜେଟ୍ ଆମ ପ୍ରତିଶ୍ରୁତିବଦ୍ଧତାର ପ୍ରତିଫଳନ। ବର୍ତ୍ତମାନ ମହାନ କବି, ଭକ୍ତ କବି ମଧୁସୂଦନ ରାଓଙ୍କର ଉକ୍ତି ପଙ୍କ୍ତିକୁ ଉଦ୍ଧାର କରି ମୁଁ ଏହି ବଜେଟକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରୁଛି। କଳିଙ୍ଗ ଧରଣୀ ମହିମା ସ୍ମର ସ୍ମର ହେ ବାରେ, ଜାଗ ଜାଗ ଲାଗ ଲାଗ ହେ ଉତ୍କଳ ଉଦ୍ଧାରେ, ଜଡ଼ତା ବିଷାଦ ନିରାଶା ଏବେ ତେଜି ବହନ, ଉଠ ଆଉ ମଠ ନକର ଘେନ ଏ ଶୁଭକ୍ଷଣ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।